Hello everyone, data interpretation ପାର୍ଟଟା discuss କରିଦେବା। ଆପଣଙ୍କର ଅଛି ସେଟ୍ ଟୋଟାଲ 7ଟା DI set ଅଛି, ହେଲା, 7 DI sets। ଏଇଟା ହେଉଛି ପ୍ରଥମ ଗୋଟେ ପାଇ ଚାର୍ଟ ଅଛି, ତାପରେ ଲାଇନ୍ ଗ୍ରାଫ୍ ଅଛି ସେକେଣ୍ଡ ସେଟ୍, ତାପରେ ବାର ଅଛି ଥାର୍ଡ, ଫୋର୍ଥ ବି ବାର ଗ୍ରାଫ, ତାପରେ ଫିଫ୍ଥ ହେଉଛି ଆପଣଙ୍କର ଟେବୁଲ୍ ଅଛି, ସିକ୍ସଥ ଡବଲ ପାଇ ଚାର୍ଟ, ତାପରେ ଫାଇନାଲି ଟେବୁଲ୍। ଓକେ, ସो କରିବା କମ୍ପ୍ଲିଟ୍ ସବୁ ସେଟ୍ କରିବା ଡିସ୍କସ୍। ଆପଣ ଦେଖନ୍ତୁ, ଷ୍ଟାର୍ଟ କରିବା data interpretation. The following pie chart shows percentage distribution of expenditure incurred. Sound ଠିକ ଅଛି ଭାଇ? ଗୋଟେ ସେକେଣ୍ଡ। ହଁ, perfect. Percentage distribution of expenditure incurred in publishing a book. Study the pie chart and answer the questions based on it. Okay. What is the central angle? Parameter ପଚାରିଛି ଆପଣଙ୍କୁ central angle of the sector corresponding to expenditure incurred on royalty. ଏଇଠି ଦେଖନ୍ତୁ ପାଇ ଚାର୍ଟଟା ପରସେଣ୍ଟେଜ ଟର୍ମରେ ଦିଆହେଇଛି, ବଟ୍ ଆନ୍ସର ଆପଣଙ୍କୁ ପଚାରିଛି ଡିଗ୍ରୀ ଟର୍ମସରେ, ତାମାନେ ପରସେଣ୍ଟେଜ ଆଉ ଡିଗ୍ରୀ କମ୍ପାରିଜନ ହେଇଛି। ଆପଣ ବେସିକ୍ସ ଜାଣିଛନ୍ତି, ଗୋଟେ ସର୍କଲ ଏଇଟା, ଠିକ ଅଛି, ଗୋଟେ ସର୍କଲ ପରସେଣ୍ଟେଜ ଆଉ ଡିଗ୍ରୀ ଭିତରେ ରିଲେସନ କ'ଣ? 100% equal to, as it is a complete circle, so 360 degree, fine. So 1% equal to 360 by 100, which is ଦୁଇରେ କାଟିଲେ 18 ବାଇ 5, ଫାଇନ୍। ପଚାରିଛି ଆପଣଙ୍କୁ central angle corresponding to expenditure incurred on royalty. Royalty କେତେ ଅଛି? 15%। So 15% equal to 18 by 5 into 15, which is 3 18 3 54. Next, price of a book is marked 20% above the cost price. ଠିକ ଅଛି, ମାର୍କଅପ୍ ପରସେଣ୍ଟ ଦେଇଛି, ମାର୍କଅପ୍ ପରସେଣ୍ଟ ଲିଙ୍କ କରେ cost price আর mark price 20%, 20% ର ଫ୍ରାକ୍ସନ ଭ୍ୟାଲୁ ହେଉଛି 1 by 5, 5 ରୁ 6, ଠିକ ଅଛି। ମାର୍କ ପ୍ରାଇସ୍ ଦେଇଛି 180, ତାମାନେ 6 ୟୁନିଟ୍ସ କରେସ୍ପଣ୍ଡ କରୁଛି 180, that is 30 times. So cost price must be 150, ହେଲା, ଠିକ ଅଛି, 150, 30 times, ଏଇଟା 30 times. What is the cost of paper used? Cost of paper used in single copy of the book. Parameter ପଚାରିଲା cost of paper. Cost of paper କେତେ percent? Cost of paper ହେଉଛି ଆପଣଙ୍କର 25%, ତା ମାନେ 150 ର 25%। So into 1/4 କରିପାରିବେ, और ତାଠୁ ବେଟର ହେଉଛି ଆପଣ ଏମିତି କ୍ୟାଲକୁଲେସନ୍ ସବୁବେଳେ କରିବେ DI ରେ, ଦେଖନ୍ତୁ ତାହେଲେ ଆପଣଙ୍କୁ ଇଜି ହେବ, ହେଲା। ଇଣ୍ଟୁ 1/4 କରନା ସେମିତି ବାହାର କରନ୍ତୁନି। ଦେଖନ୍ତୁ ୟାର ମୋତେ ଦରକାର 25%, ୟାର 10% ହେଉଛି କେତେ? 10% ହେଉଛି 15। ଏମିତି ଲେଖିଦେଉଛି ମୁଁ, ଏଇଟା ସବୁ ଆପଣ କରିବେ, ଏ ସବୁ ଓରାଲି ହେବ, ଏଇଟା କିଛି ଲେଖିବା ଦରକାର ନାହିଁ। 10% ହେଉଛି 15, 20% ଭାଇ କେତେ? 20% ହେଉଛି 30। 10% ଯଦି 15, 5%ଟା କେତେ ଭାଇ? 5%ଟା ହେଉଛି 7.5, ଠିକ ଅଛି। ତାହେଲେ 25% କେତେ? 25% ହେଉଛି ଆପଣଙ୍କର 37.5, ଠିକ ଅଛି, ଅପସନ୍ ବି। ଭାଇ ବୁଝୁଛନ୍ତି? ହଁ, ଏମିତି କ୍ୟାଲକୁଲେସନ୍ ଇଣ୍ଟୁ 1/4 କରା କରିବେନି, ହେଲା। ଏଇଟା ଇଜି ଅଛି ବୋଲି ସେମିତି କଲେ ହେବ, ବଟ୍ ଯେଉଁଠି ଟିକେ କ୍ୟାଲକୁଲେସନ୍ ଇଣ୍ଟେନ୍ସିଭ୍ DI ଆସିବ, ଆମେ ଏଇ ଯେଉଁ କ୍ୟାଲକୁଲେସନ୍ କଲେ ଏଇ କ୍ୟାଲକୁଲେସନ୍ ଆମକୁ ହେଲ୍ପ କରିବ। 10% 1% ଏଇନା କ୍ୟାଲକୁଲେସନ୍ କରିବା। 10% 15, ଗୋଟେ ଜିରୋ କମ୍ କଲି, 20% 30, 5% ହେଉଛି ୟାର ହାଫ୍, ବୁଝି ହେଉଥିବ। If 5500 copies of book are published and transportation cost of on them amounts to 82,500, 5500 copies, ତା transportation cost ହେଉଛି 82,500, ଠିକ ଅଛି। 5500 copies ର cost ଏତିକି, ତାହେଲେ 1 ର ଭାଇ କେତେ? ଗୋଟେର ହେଉଛି 0 0 କ୍ୟାନସଲ, ତାହେଲେ 55 825, that is 1 15 times, right? 15 times 1 ର cost, transportation cost ହେଉଛି 1 ର 15, ହେଲା, 15 ଟଙ୍କା ଆସିଲା, 15 ଟଙ୍କା ଆସିଲା। ଅବିକା ଟ୍ରାନ୍ସପୋର୍ଟେସନ କଷ୍ଟ ଆକ୍ଚୁଆଲି ପାଇଚାର୍ଟର କେତେ ପରସେଣ୍ଟ, ପାଇଚାର୍ଟର କେତେ ପରସେଣ୍ଟ ଏଇଟା ଲେଖା ହେଇନି, ବାହାର କରିଦେବା ଆମେ। 20%, 10%, 30, 45, 70, 20, 90, ତାମାନେ this has to be 10%, ହେଲା, 10%। ତାମାନେ 10% କରେସ୍ପଣ୍ଡ କରୁଛି 15କୁ, ତାହେଲେ ଭାଇ 100%ଟା କେତେ ହେବ? 100% ହେଉଛି 150, ଠିକ ଅଛି, 150, 150 ହେଉଛି କଷ୍ଟ, ପ୍ରଫିଟ୍ ଦରକାର 25%, 150 ତାର 25%। ଆଉ ଟିକେ ଆଗରୁ ଆମେ ଏଇଠି ବାହାର କରିଥିଲେ 25% କେତେ ବାହାରିଥିଲା? 37.5। 150 ପ୍ଲସ୍ 37.5 ହେଉଛି 187.5। ଆରେ ଭାଇ ଏଇଠି ବାହାର କରିଥିଲେ ନା 150ର 25% 37.5, ବୁଝୁଛନ୍ତି?
ତ 150, ତାର 25% ପ୍ରଫିଟ୍ ଆଡ୍ କଲି, 37.5, 187.5। Royalty on book is less than printing cost by royalty less than printing cost କେତେ? 5 less than printing ମାନେ ୟା ଉପରେ base, this is 1/4 ହେଉଛି 25%। ଗୋଟେ DI ସରିଲା। Next, refer to the graph and answer the questions. Percentage profit earned by two companies A and B over 6 years. Percentage profit ଦେଇଛି, ଠିକ ଅଛି, ଟିକେ କଥା ବହୁତ ପ୍ରପରଲି ଶୁଣିବେ। Percentage profit ଦେଇଛି, ଏଇଠି ଇନକମ୍ ଏକ୍ସପେଣ୍ଡିଚର କଥା କହିଛି। ଦେଖନ୍ତୁ, ଇନକମ୍ ଅଛି, ଏକ୍ସପେଣ୍ଡିଚର ଅଛି। ପ୍ରଥମ ଡାଉଟ୍ ମୋ ମୁଣ୍ଡରେ ଏଇଠି ଆପଣଙ୍କର ଆସିବ ହେଲା କି ସାର୍, ପରସେଣ୍ଟେଜ ପ୍ରଫିଟ୍ କୋଉ ବେସ୍ରେ କ୍ୟାଲକୁଲେସନ୍ କରାହେଇଛି, on the base of income or on the base of expenditure? କାହିଁକିନା any percentage, ଏଠି କ'ଣ profit percentage, any percentage is always of something. Of କାହାର percentage profit କାହାର calculate କରିବେ, income ର ନା expenditure ର? That should have been specified in the question explicitly, but ଏଠି କରିନି। ଏଠି ଯଦି ଅପସନ୍ ଇ ରେ ଥାନ୍ତା none of this, ତାହେଲେ ମୁଁ ଏ କ୍ୱେଶ୍ଚିନ୍ ସଲ୍ଭ କରନ୍ତିନି, ମୁଁ ଏଇଠି ଛାଡ଼ି ଦିଅନ୍ତି, ଡାଟା ଇନକନସିଷ୍ଟେଣ୍ଟ କମ୍ପ୍ଲିଟ୍, ଏଇଠି ସ୍କିପ୍ କରିଥାନ୍ତି। ବଟ୍ ଯେହେତୁ ନନ୍ ଅଫ୍ this ଦେଇନି, କ୍ୱେଶ୍ଚିନ୍ ବହୁତ ସ୍ମାର୍ଟଲି ଜିନିଷଟାକୁ ଚାହୁଁଛି କି ଆପଣ କ୍ୟାଲକୁଲେସନ୍ କରନ୍ତୁ। ତ ଆମେ ଚେକ୍ କରିଦେବା କି ଏଇଟା ଇନକମ୍ ବେସ୍ରେ କରାହେଇଛି ଅର୍ ଏକ୍ସପେଣ୍ଡିଚର ବେସ୍ରେ କରାହେଇଛି, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଆପଣ ବାଏ ଡିଫଲ୍ଟ ଆଜ୍ୟୁମ୍ କରିଦେବେନି। ବହୁତ ପିଲା ଗୋଟେ କାମ କରନ୍ତି କି ସାର୍, ପ୍ରଫିଟ୍ ପରସେଣ୍ଟ ମାନେ ଇନକମ୍ ଏକ୍ସପେଣ୍ଡିଚର ଡିଆଇ ଦିଆହେଇଛି, ପ୍ରଫିଟ୍ ପରସେଣ୍ଟ କହିଛି ମାନେ ଆମେ ଏକ୍ସପେଣ୍ଡିଚର ବେସ୍ରେ କ୍ୟାଲକୁଲେସନ୍ କରିବା। ବହୁତ ଜଣ ବାଏ ଡିଫଲ୍ଟ ଏମିତି କ୍ୟାଲକୁଲେସନ୍ କରନ୍ତି। Don't do that. Question specifically mention କରିବ, ଠିକ୍ ଅଛି। ଲାଷ୍ଟ ଟାଇମ୍ ଯେଉଁ CTS ପରୀକ୍ଷା ହେଇଥିଲା, ପ୍ରିଭିୟସ୍ ପରୀକ୍ଷା ଯେଉଁଟା, ତା ଦେହରେ ଆପଣଙ୍କର ପ୍ରଫିଟ୍ କ୍ୟାଲକୁଲେଟ୍ କରାହେଇଥିଲା ଇନକମ୍ ଏକ୍ସପେଣ୍ଡିଚର ଡିଆଇରେ on the base of income. So ସେମିତି କରିବେନି। ସୋ ଏଇଠି ଆମେ ଗୋଟେ କାମ କରିବା, ମୁଁ ଆପଣଙ୍କୁ ପ୍ରୁଭ୍ କରିଦେବି, ସବୁ ଜିନିଷ କ୍ରିଷ୍ଟାଲ କ୍ଲିୟର କରିଦେବି, don't worry for that. ମୁଁ ଫାର୍ଷ୍ଟ ଏକ୍ସପେଣ୍ଡିଚର ବେସ୍ରେ କ୍ୟାଲକୁଲେଟ୍ କରୁଛି, ଯେହେତୁ ନନ୍ ଅଫ୍ this ନାହିଁ, ଆମକୁ ଅପସନ୍ ହିଁ ପହଞ୍ଚେଇଦେବ ଜିନିଷ ପାଖରେ। ଦେଖନ୍ତୁ, first let's calculate profit on the base of expenditure, then income ଉପରେ ବି କ୍ୟାଲକୁଲେଟ୍ କରିବି, ଚେକ୍ କରିଦେବା option. Okay, first on the base of expenditure ମୁଁ ପ୍ରଫିଟ୍ କ୍ୟାଲକୁଲେଟ୍ କରୁଛି। କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ, if income of the company B in 2010 and 11 were in ratio 2:3, income ratio ଦେଇଛି 2:3 respectively, then what was the respective ratio of expenditure of these two companies? ହେଲା, ଓକେ, 2010 ଆଉ ଗୋଟେ ହେଉଛି 2011। ମୁଁ କ୍ୟାଲକୁଲେଟ୍ କରୁଛି ପ୍ରଫିଟ୍କୁ on the base of expenditure. ଦୁଇଟା ସିନାରିଓରେ ବି ସବୁ ଜିନିଷ କ୍ରିଷ୍ଟାଲ କ୍ଲିୟର ହେଇଯିବ। ପ୍ରଥମ କୋଶ୍ଚିନ୍ରେ ଆମେ ଟିକେ ଟାଇମ୍ ଦେବା, ତାପରେ କୋଶ୍ଚିନ୍ ମାନେ ଚୁଟକିରେ କୋଶ୍ଚିନ୍ ସଲ୍ଭ ହେବ। ଦେଖନ୍ତୁ, ଏକ୍ସପେଣ୍ଡିଚର is two income, ଠିକ୍ ଅଛି। 2010 ଦେଖନ୍ତୁ ଭାଇ, 2010 କେଉଁ କମ୍ପାନୀ କଥା କହିଛି? କମ୍ପାନୀ ବି କଥା କହିଛି, ଠିକ୍ ଅଛି। କମ୍ପାନୀ ବି, ବି ଦେଖନ୍ତୁ, ଗ୍ରାଫ ଦେଖିବା ଦରକାର ନାହିଁ, ଏଇଠି ଲେଖା ହେଇଛି 2010, 8, 9, 10, 10 ଏଇଠି ଅଛି। 50%, 50% ହେଉଛି ପ୍ରଫିଟ୍, 50% ହେଉଛି 1/2। ମୁଁ କହିଲି on the base of expenditure ଆମେ କରିବା, ତାମାନେ 2 ଯଦି ଏକ୍ସପେଣ୍ଡିଚର, 1ର ପ୍ରଫିଟ୍, ଇନକମ୍ ହେଉଛି 3, କ୍ଲିୟର। ଲାଇକ୍ ୱାଇଜ୍ 2011, 8, 9, 10, 11, 11 ହେଉଛି କେତେ? 45%। 5% ଆମେ ଜାଣିଛନ୍ତି 1/20, ତାହେଲେ 45% ହେଉଛି କେତେ? ୟାର 9 ଟାଇମ୍ସ 9/20, ତାମାନେ this is 20:29, ଠିକ୍ ଅଛି। ଏକ୍ସପେଣ୍ଡିଚର ବେସ୍ରେ ପ୍ରଫିଟ୍ କ୍ୟାଲକୁଲେଟ୍ କରୁଛି ପ୍ରଥମ କେସ୍ରେ, ଚେକ୍ କରନ୍ତୁ। ବଟ୍ ଆପଣଙ୍କୁ କହିଛି କଣ୍ଡିସନ୍ ଇନକମ୍ର ରେସିଓ ହେବା କଥା 2:3। ଇନକମ୍ ରେସିଓ କ'ଣ ଅଛି? 2:3 ଅଛି କି ନାହିଁ ନା, 3 ଆଉ 29 ଅଛି। ଯେହେତୁ ଅଲଗା ଅଛି, କେଉଁ ବି ରେସିଓକୁ ଆଣିବା ଆଗରୁ ଫାର୍ଷ୍ଟ ତାକୁ ଇକ୍ୱାଲ୍ ବନେଇବେ। ଆମକୁ ଦରକାର 2:3 ରେସିଓ। ଏଇ ରେସିଓ ଅଛି ଆମର 3 29, ଏଇ ରେସିଓ ତ ନାହିଁ। ଏଇ ରେସିଓକୁ ଆଣିବା ଆଗରୁ ଫାର୍ଷ୍ଟ ଗୋଟେ ଥମ୍ ରୁଲ୍ ମନେ ରଖିବେ, ବହୁତ ଥର କହିଛି ଏଇଟା। ଫାର୍ଷ୍ଟ ରେସିଓସ୍କୁ ଇକ୍ୱାଲ୍ ବନେଇବେ, ଇକ୍ୱାଲ୍ କରିବେ, 1:1 କରିବେ, ତାପରେ ଯେଉଁ ରେସିଓ କହିଛି ତାରେ ମଲ୍ଟିପ୍ଲାଏ କରିଦେବେ, ହେଲା। ଏଇ ସେମ୍ ଜିନିଷ ଆପଣଙ୍କୁ ରେସିଓ କ୍ଲାସ୍ରେ ବି ମୁଁ କହିଛି, ମିକ୍ସଚର କ୍ଲାସ୍ରେ ବି କହିଛି। ଫାର୍ଷ୍ଟ ତାକୁ ଇକ୍ୱାଲ୍ କରନ୍ତୁ, 3 29, 29 ମଲ୍ଟିପ୍ଲାଏ କଲି, 3 ମଲ୍ଟିପ୍ଲାଏ କଲି, ଅବିକା ଦେଖନ୍ତୁ ଇକ୍ୱାଲ୍ ହେଇଗଲା 1:1, 29 3, 3 29 ଇକ୍ୱାଲ୍ ହେଇଗଲା, 1:1 ହେଇଗଲା। ଅବିକା କହିଛି ଏଇ ରେସିଓ, ତା ଦେହରେ ମଲ୍ଟିପ୍ଲାଏ କରିଦିଅନ୍ତୁ, 2 3 ହେଇଗଲା, କ୍ୱେଶ୍ଚିନ୍ ସଲ୍ଭ। ତାପରେ ଦରକାର ଆମକୁ ratio of expenditure. Expenditure ratio କେତେ ହେବ ଦେଖନ୍ତୁ, ଦେଖନ୍ତୁ ଏଇଠି ହେଉଛି କେତେ ଏକ୍ସପେଣ୍ଡିଚର, ଖାଲି ମୁଁ ଲେଖୁଛି 29 ଇଣ୍ଟୁ 2 ଇଣ୍ଟୁ 2 ହେଉଛି 29:4 ଲେଖିଦେଉଛି ଏଇଠି, 29 ଇଣ୍ଟୁ 4 is to 2010ର ବାହାରିଲା ଏକ୍ସପେଣ୍ଡିଚର। ଆଉ ଏଠି ହେଉଛି କେତେ? 3 9 ଇଣ୍ଟୁ 20, 9 ଇଣ୍ଟୁ 20, ରାଇଟ୍, 9 ଇଣ୍ଟୁ 20। ତ this is 4ରେ କାଟିଲେ this is ଗୋଟେ 29 3 ହେଲା, 2:3 ହେଇଗଲା, ପରଫେକ୍ଟ। ଓକେ, ଠିକ୍ ଅଛି ନା ଭାଇ? ହଁ, ଠିକ୍ ଅଛି। ଦେଖନ୍ତୁ, 4 ହେଲା, 5 ହେଲା, 5 ହେଇଗଲା। ତ କେତେ ହେଲା? 29:9 5 ହେଉଛି 45, 29:45। ଠିକ୍ ଅଛି, ଅଛି ନା ଅପସନ୍ରେ? ଏଠି option D is correct. Perfect, clear, ବୁଝିପାରିଲେ? ଫାର୍ଷ୍ଟ ମୁଁ ଇକ୍ୱାଲ୍ କଲି, ତାପରେ ଯେଉଁ ରେସିଓ ଦରକାର ସେଇ ରେସିଓ ମଲ୍ଟିପ୍ଲାଏ କରିଦେଲି, ଆନ୍ସର ବାହାରିଗଲା। ରେସିଓ ଅଫ୍ ଏକ୍ସପେଣ୍ଡିଚର କହିଥିଲା ଏଠି 29 45, ବହୁତ ସିମ୍ପଲ୍ ହେଲା। ଅବିକା ଆପଣ କହିବେ, ସାର୍, ଆପଣ ତ ଏକ୍ସପେଣ୍ଡିଚର ବେସ୍ରେ କ୍ୟାଲକୁଲେଟ୍ କଲେ, ଅବିକା ଇନକମ୍ ବେସ୍ରେ କ୍ୟାଲକୁଲେଟ୍ କରନା ଦେଖାନ୍ତୁ କି କାହିଁକି ହେବନି। ହେଲା, ମୁଁ ସେଟା ବି ଆପଣଙ୍କୁ ପ୍ରୁଭ୍ କରିଦେଉଛି। ହେଲା, ବୁଝିପାରିଲେ ଆପଣ? ଆନ୍ସର ବାହାରିଗଲା। ଫାର୍ଷ୍ଟ ଆମେ ଅବିକା ଇନକମ୍ ବେସ୍ରେ କ୍ୟାଲକୁଲେଟ୍ କରିଦେବା, କରନା ଚେକ୍ କରିଦେବା। ଅବିକା ମୁଁ ଇନକମ୍ ବେସ୍ରେ ଆପଣଙ୍କୁ କ୍ୟାଲକୁଲେଟ୍ କରନା ଦେଖେଇ ଦେଉଛି କାହିଁକି ହେବନି, ଏଇ କେସ୍ରେ ଭୁଲ କାହିଁ ହେଇଯିବ। ଦେଖନ୍ତୁ, ଅବିକା ପ୍ରଫିଟ୍ ପରସେଣ୍ଟେଜକୁ on the base of income ମୁଁ କ୍ୟାଲକୁଲେଟ୍ କରୁଛି। Just give me 2 minutes. ଦେଖନ୍ତୁ, ଇନକମ୍ is two expenditure ମୁଁ ଲେଖିଲି 2010, 2011, 50%, 50% ହେଉଛି କେତେ? 1/2। ତାମାନେ 2 ଯଦି ମୋର ଇନକମ୍, ଆମେ ଜାଣିଛନ୍ତି income equal to expenditure plus profit। ପ୍ରଫିଟ୍ଟାକୁ ଆପଣ ସେଭିଂ ବି କହିପାରିବେ, ଠିକ୍ ଅଛି? Expenditure plus profit. 2 ଯଦି ମୋର ଇନକମ୍ ହେଉଛି, 1/2ର ପ୍ରଫିଟ୍, ତାମାନେ 2ରୁ 1ର ପ୍ରଫିଟ୍, ତାହେଲେ ଏକ୍ସପେଣ୍ଡିଚର କେତେ? 1। 2 ମାଇନସ୍ 1 1, ଏକ୍ସପ୍ରେସନ୍ ଲେଖା ହେଇଛି ଏଠି, ହେଲା। ଓକେ, ଅବିକା 2011 କଥା ମୁଁ କହିବି। 11ରେ କେତେ ହେଇଛି? 45% ହେଉଛି 9/20। ତାମାନେ 20 ଯଦି ମୋର ହେଉଛି ଇନକମ୍, 20ର 9/20 ହେଉଛି 9। 9 ହେଉଛି ମୋର ପ୍ରଫିଟ୍। ଯଦି 9 ହେଉଛି ପ୍ରଫିଟ୍, ଦେଖନ୍ତୁ ସେଇଠି, ତାହେଲେ 11 ହେଉଛି ଏକ୍ସପେଣ୍ଡିଚର। ଠିକ୍ ଅଛି, 11 ହେଉଛି ଭାଇ ଆପଣଙ୍କର ଏକ୍ସପେଣ୍ଡିଚର। ଫାଇନ୍। ଯଦି 11 ହେଲା ଏକ୍ସପେଣ୍ଡିଚର, ଅବିକା ମୋତେ ଗୋଟେ ଜିନିଷ କୁହନ୍ତୁ। ଏଠି ଆପଣଙ୍କୁ କହିଛି income ratio 2:3। ଏଠି ରେସିଓ ଅଛି କେତେ? 2 ଆଉ 20 ଅଛି, ସେମ୍ ତ ନାହିଁ। ଫାର୍ଷ୍ଟ ସେମ୍ କରିବାକୁ ପଡ଼ିବ, ତାପରେ ଏଇ ରେସିଓକୁ ନେଇ ଆସିବି। ସେମ୍ କେମିତି କରିବି? ଫାର୍ଷ୍ଟ 20 20 କରିଦେବି, 20 କରିଦେଲି, ଏଇଟା 10 କରିଦେଲି, ଠିକ୍ ଅଛି। 1:1 ହେଇଗଲା। କେଉଁ ରେସିଓ ଦରକାର? 2:3। ଏଠି 2 ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଠି 3 ମଲ୍ଟିପ୍ଲାଏ କରିଦିଅନ୍ତୁ, ହେଲା। କ'ଣ ରେସିଓ ଆସିଯାଉଛି ଏକ୍ସପେଣ୍ଡିଚର? ଦେଖନ୍ତୁ, ଏକ୍ସପେଣ୍ଡିଚର ଆସିଯାଉଛି 2 ଇଣ୍ଟୁ 10 ହେଉଛି 20, ଏଠି ଆସିଯାଉଛି 3 ଇଣ୍ଟୁ 11 ହେଉଛି 33। ଏଇଟା ଆସୁଛି ରେସିଓ ଅଫ୍ କ'ଣ? ରେସିଓ ଅଫ୍ ଏକ୍ସପେଣ୍ଡିଚର ପଳେଇ ଆସୁଛି 20:33। ବଟ୍ ଅଛି କି ଅପସନ୍ରେ? ଅପସନ୍ରେ ନାହିଁ। ତ ସେଇଠୁ ମୁଁ ଜାଣିଲି କି ପ୍ରଫିଟ୍କୁ ଇନକମ୍ ବେସ୍ରେ କ୍ୟାଲକୁଲେଟ୍ କରାହେଇନି। ଯଦି ଏଇଠି ଅପସନ୍ ଇ ଥାନ୍ତା, ନନ୍ ଅଫ୍ this, ମୁଁ ଏଇ କୋଶ୍ଚିନ୍କୁ କହିଥାନ୍ତି ଡାଟା ଇନସଫିସିଏଣ୍ଟ। ବୁଝୁଛନ୍ତି ଆପଣ? ସବୁ ଜିନିଷ କ୍ରିଷ୍ଟାଲ କ୍ଲିୟର ହେଲା, କୋଶ୍ଚିନ୍ ଆବସଲ୍ୟୁଟଲି କରେକ୍ଟ ଅଛି। ନେକ୍ସଟ, ଓକେ, ଫାର୍ଷ୍ଟ କୋଶ୍ଚିନ୍ ଟିକେ ଟାଇମ୍ ଦିଆହେଲା ଆପଣଙ୍କୁ ବୁଝେଇବାକୁ, ଅବିକା କୋଶ୍ଚିନ୍ ଆପଣ ବହୁତ କ୍ୱିକଲି କରିବେ, ସିମ୍ପଲ୍ ଅଛି। ହଁ, if expenditure of company A and B in 2013 were equal, 2013 ଭାଇ ୟା କଥା କହୁଛି, 13ରେ ଏକ୍ସପେଣ୍ଡିଚର ଇକ୍ୱାଲ୍ ଅଛି, ହେଲା। ଏ ଆଉ ବି କଥା କହିଲା, ହେଲା। ଏ ର ଦେଖନ୍ତୁ ଏକ୍ସପେଣ୍ଡିଚର is two income, ଏଠି ବି କଥା କହିଲା। ଏ ର ହେଉଛି କେତେ? 40%। 40% ହେଉଛି 2/5, ତାମାନେ 5 ଯଦି ମୋର ଏକ୍ସପେଣ୍ଡିଚର, 7 ହେଉଛି ମୋର ଇନକମ୍। 45% ହେଉଛି ବି ର, 9/20। 20 ଯଦି ମୋର ଭାଇ ଏକ୍ସପେଣ୍ଡିଚର, 29 ହେଉଛି ଇନକମ୍, ବୁଝୁଛନ୍ତି? ତାପରେ କହିଛି କ'ଣ କଣ୍ଡିସନ? ଏକ୍ସପେଣ୍ଡିଚର ଇକ୍ୱାଲ୍, ତାମାନେ ଏଇ ପାର୍ଟଟାକୁ ମୋତେ ଇକ୍ୱାଲ୍ କରିବାକୁ ପଡ଼ିବ। 5 ଅଛି, 20 ଅଛି, ସେମ୍ ତ ନାହିଁ, ସେମ୍ କରିବାକୁ ପଡ଼ିବ କଣ୍ଡିସନ ହିସାବରେ। ଇଣ୍ଟୁ 4 କରନ୍ତୁ, ନୂଆ ରେସିଓ ଭାଇ ଆପଣଙ୍କର ହେଇଗଲା 20 and this is 28 and this is 20:29, this is 20:29. Fine. So this is becoming, this is expenditure is to income. This is 57 unit that corresponds to 5.7 as per the question. So 57 by 10 is 5.7. So 40 must correspond to 40 by 10, that is 4. Clear? Are 57 correspond to 5.7 by 10 hechi. So 40 by 10 kariya 4. Total expenditure of company in all years together was etiki. What was total income of company in all? Total expenditure deichi bhai etiki hela, total income pacharla। Eta all these are ratio terms. ଯଦି ଇଣ୍ଡିଭିଜୁଆଲ ଇୟର ୱାଇଜ ଦେଇଥାନ୍ତା ଆମେ ବାହାର କରିଥାନ୍ତେ, ବଟ୍ ଟୋଟାଲ ଦେଇଛି, so insufficient data. Ratio of expenditure of company A and B ହେଉଛି ଏତିକି। What was respective ratio of income? ବହୁତ ସିମ୍ପଲ, ଦେଖନ୍ତୁ, 2012 କଥା କହିଛି, ଏକ୍ସପେଣ୍ଡିଚର is two income ହେଉଛି 3:4। 2012, 12 ମାନେ ଏଇଟା, this is, ଦେଖନ୍ତୁ ଏ ଅଛି ଆଉ ଭାଇ ବି ଅଛି, ଏଇଟା ହେଉଛି କେତେ? 30%। 30% ହେଉଛି 3/10, ତାମାନେ 10 ଯଦି ମୋର ଏକ୍ସପେଣ୍ଡିଚର, ଯେହେତୁ ଏକ୍ସପେଣ୍ଡିଚର ବେସ୍ରେ କ୍ୟାଲକୁଲେସନ୍ ଆମେ କରୁଛେ, ଏଇଟା ଆମେ ପ୍ରୁଭ୍ ଆପଣଙ୍କୁ କଲି ମୁଁ, ଏକ୍ସପେଣ୍ଡିଚର ବେସ୍ ହିଁ ହେବ କ୍ୟାଲକୁଲେସନ୍। 10, 30% ହେଉଛି 3/10, 10 ହେଲେ ଏଇଟା ହେଉଛି ଭାଇ 13, 40% ହେଉଛି 2/5, ତାମାନେ ଏଇଟା 5 ହେଲେ ଏଇଟା ହେବ 7। ବଟ୍ ଆମକୁ ଦରକାର କେଉଁ ରେସିଓ? ଆମକୁ ରେସିଓ ଦରକାର Ratio has to be 3:4, but ratio ଅଛି କି 3:4 ନା? ଫାର୍ଷ୍ଟ କେଉଁ ବି ରେସିଓ ଆଣିବା ଆଗରୁ ଫାର୍ଷ୍ଟ ତାକୁ ଇକ୍ୱାଲ୍ ବନେଇବେ। ଏଠି 2 ମଲ୍ଟିପ୍ଲାଏ କଲେ ହେଇଯିବ 10, ଇକ୍ୱାଲ୍ ହେଇଗଲା 1:1। ଦରକାର ମୋତେ କ'ଣ? 3:4। ତାମାନେ ୟା ଦେହରେ ମଲ୍ଟିପ୍ଲାଏ କରିବି 3, ୟା ଦେହରେ ମଲ୍ଟିପ୍ଲାଏ କରିବି 4, ହେଇଗଲା କଣ୍ଡିସନ୍ ସାଟିସ୍ଫାଏ। ପଚାରିଛି କ'ଣ? Respective ratio of income. Question one line solve ହେବ। 3 ଇଣ୍ଟୁ 13 ହେଉଛି 39, 8 ଇଣ୍ଟୁ 7 ହେଉଛି 56। ତ 39:56, option D is correct. Next, expenditure company B in 2009 ହେଉଛି ଏତିକି, 12 and 14.5 lakh respectively. What is total income of company B in ଏତିକି and ଏତିକି? ବହୁତ ସିମ୍ପଲ। ଦେଖନ୍ତୁ ଭାଇ, 2009ରେ ହେଉଛି 12 ଲକ୍ଷ, 12 ହେଲା। 2009 କୁଆଡ଼େ ଗଲା ଭାଇ? ଏଇଠି ଦେଖନ୍ତୁ, ହେଲା 35% ହେଇଛି ପ୍ରଫିଟ୍। 12ର 35% ମୋତେ ବାହାର କରିବାକୁ ପଡ଼ିବ। କେମିତି କରିବି? ଇଣ୍ଟୁ 0.35 କରିପାରିବି, କେମିତି କରିନା ବାହାରି ପାରିବ, ହେଲା। ଅର୍ ଆପଣ 5% ହେଉଛି 1/20, 35% ହେଉଛି 7/20, ମଲ୍ଟିପ୍ଲାଏ କରିନା କରିପାରିବେ। That is also the way, but ସେମିତି କରିବେନି, ଏମିତି କରିବେ। ନମ୍ବରର 10% ହେଉଛି 1.2, 30% ହେଉଛି କେତେ? 3.6। ଯଦି 10% 1.2, 5% ହେଉଛି କେତେ? 0.6। ତାମାନେ 3.6 ପ୍ଲସ୍ 0.6 ହେଉଛି 4.2। ତାମାନେ ପ୍ଲସ୍ କରିବି 4.2, this is by 16.2। Clear? ଆରେ ଭାଇ, ବୁଝୁଛନ୍ତି ନା ନାହିଁ? 10%ଟା ହେଉଛି କେତେ? 1.2। 10% ମାନେ ଡେସିମାଲ ପଏଣ୍ଟ ଗୋଟେ ପ୍ଲେସ୍ ଲେଫ୍ଟକୁ ଯିବ। ତାହେଲେ 20% ହେଉଛି କେତେ? ସରି, 20% କହିଛନ୍ତି ତ, 30%। 30% କେତେ? 3.6, ରାଇଟ୍। 10% ଯଦି 1.2, 5% ହେଉଛି କେତେ? 5% ହେବ ୟା half, which is 0.6। Add କରିଦେଲେ ହେଉଛି 35%, which is 4.2। Fine students, ଏଇଟା ହିଁ ମୁଁ ଲେଖିଲି, 4.2 ଆଡ଼୍ କଲି, ହେଲା 16.2। ହେଲା 16.2। ତ କାମ ହେଲା ଆମର 2009ରେ ୟାର ବିର ଏକ୍ସପେଣ୍ଡିଚରରେ ପ୍ରଫିଟ୍ ଆଡ଼୍ କଲି, ଠିକ୍ ଅଛି। ଏକ୍ସପେଣ୍ଡିଚର ପ୍ରଫିଟ୍ ଆଡ଼୍ କରିନା ଇନକମ୍ରେ ପହଞ୍ଚିଲି, ଇଏ ଗଲା। ତାପରେ 2010ରେ ହେଇଛି କେତେ? 14.5। 14.5, 2010ରେ ଭାଇ ପ୍ରଫିଟ୍ ହେଇଛି ଆପଣଙ୍କର 50%। 14.5ର 50% କେତେ? 7.25। 7.25 ଆଡ଼୍ କଲେ କେତେ ହେଉଛି? 21.7। ଆରେ ବୁଝୁଛ ନା ନାହିଁ? 14.5, ତାର 50% ହେଇଛି ପ୍ରଫିଟ୍, 7.25, ତା ହାଫ୍ ଆଡ଼୍ କରିଦିଅନ୍ତୁ, 21.75 ହେଲା। ତ କହିଛି ଏଇଟା ବାହାରିଲା ଇନକମ୍ ଅଫ୍ ବି ଇନ୍ 2010। ଏକ୍ସପେଣ୍ଡିଚର ଦେଇଥିଲା, ପ୍ରଫିଟ୍ କମ୍ପୋନେଣ୍ଟକୁ ଆଡ଼୍ କଲି, ଇନକମ୍ ବାହାରିଲା। ଅବିକା ଟୋଟାଲଟା ପଚାରିଛି, this plus 21.75 କରିଦିଅନ୍ତୁ, 95 7 37.95, simple. Next ଆସିଲା ଗୋଟେ ବାର ଗ୍ରାଫ ହେଲା। ଏଇଟା ତ ବହୁତ ସିମ୍ପଲ, ଏଇଟା କିଛି ନାହିଁ। ଦେଖନ୍ତୁ କ୍ୱେଶ୍ଚିନ୍ ଦେଖନ୍ତୁ। Bar graph shows annual result of different classes of a school. Study the graph carefully and attempt the questions that follow. In which of the following classes pass percentage of girls is less than average pass percentage of the school? Average ବାହାର କରିବାକୁ ପଡ଼ିବ। Average ମାନେ ଆଡ୍ କରନା ବାଇ 14। ସେମିତି କରିବେନି, ଚାହିଁଲେ କରିପାରିବେ, ହେଲା। ସେଟା ସ୍କୁଲ ଟାଇମ୍ରେ ଆପଣ କରୁଥିଲେ। ଯେହେତୁ ଦିଦିଟା ଅଛି ତ 14ଟା ନମ୍ବର ଅଛି, 14ଟା ନମ୍ବର୍ସ ଅଛି, ଆଉ ସବୁକୁ ଆଡ୍ କରିନା ବାଇ 14 କରିବେ, ଆଭରେଜ ବାହାରିବ। ବଟ୍ ସେମିତି ନ କରିକିନା ଆପଣ ଡିଭିଏସନ୍ ମେଥଡ଼ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଆଡ୍ କରିନା ବାଇ 14 କରିପାରିବେ, କେହି ଅଟକଉନାହାନ୍ତି, ହେଲା। ଆପଣ ସେମିତି ବି କରିପାରିବେ, ବଟ୍ ଡିଭିଏସନ୍ରେ ବି କରିପାରିବେ। ଦେଖନ୍ତୁ ଯେଉଁଟା ଭଲ ଲାଗୁଛି, ଯେଉଁଟା ସୁବିଧା ହେଉଛି ଭାଇ। ତ ଯେଉଁ ନମ୍ବରଟା ଅଧିକା ରିପିଟେସନ୍ ମାରିଛି, ମୁଁ ତାକୁ ଆଭରେଜ ମାନି ଦେଉଛି, ଆଜ୍ୟୁମ୍ କରିଦେଉଛି। ଗୋଟେ ଆଜ୍ୟୁମ୍ଡ ଆଭରେଜ ନିଅନ୍ତୁ। ଲେଟ୍ସ ସେ ଭାଇ, ମୁଁ ଆଭରେଜ ଆଜ୍ୟୁମ୍ କରୁଛି 80, ଠିକ୍ ଅଛି। 80 କାହିଁକି ଆଜ୍ୟୁମ୍ କଲି? କାହିଁକିନା ଏଠି 80, 80, 80 ସବୁଠି ଅଛି। ମୁଁ ଗୋଟେ ଆଜ୍ୟୁମ୍ କଲା ଇଜି ହେବ। 80 ଯଦି ମୁଁ ଆଭରେଜ ମାନିଲି, ଅବିକା ଡେଭିଏସନ୍ କାଲକୁଲେଟ୍ କରିବି। ଏଠି 45 ଅଛି, 45ଟା କେତେ କମ୍ ଅଛି ଭାଇ? 35 କମ୍ ଅଛି। 70, 70 କେତେ କମ୍ ଅଛି? 80 ଗୁଡ଼ା କ'ଣ ଡେଭିଏସନ୍ 0 ଅଛି, ସେଟା ଲେଖୁନି ମୁଁ, -35। ଏଟା ଅଛି ଭାଇ -10, ଏଟା ଅଛି କେତେ? -40, ଏଟା ଅଛି -30, ଏଠି ଅଛି +10, ଏଠି ଅଛି କେତେ? -10। 80 ମାନୁଛନ୍ତି ନା ଆଭରେଜ, 80ଠୁ ଡେଭିଏସନ୍ କାଲକୁଲେଟ୍ କରୁଛନ୍ତି। ଏଠି 0, ଏଠି ହେଉଛି କେତେ? -25, ଏଠି କେତେ? -30, ଠିକ୍ ଅଛି ଭାଇ। ତାପରେ ଏଠି ଅଛି କେତେ? -10, ଏଠି ଅଛି -30, ଠିକ୍ ଅଛି। କରିଦିଅନ୍ତୁ କାଲକୁଲେଟ୍। +10 -10 ତ କ୍ୟାନସଲ୍ ଆଉଟ୍ ହେଇଗଲା। ଫାର୍ଷ୍ଟ ମଲ୍ଟିପୁଲ୍ ଅଫ୍ 10 ଗୁଡ଼ାକୁ ଆଡ଼୍ କରିଦିଅନ୍ତୁ। 50, 80, 80 ପ୍ଲସ୍ 10 ହେଉଛି 80 ପ୍ଲସ୍ 30 110, 110 ପ୍ଲସ୍ 40 ହେଉଛି 150, 150 ହେଲା। 25 ଆଉ 35 କହୁଛି କେତେ? 60 ବୋଲେ 210 ହେଇଗଲା। 210 ଡିଭାଇଡ଼ ବାଇ ଯେତିକି ନମ୍ବର ଅଛନ୍ତି ହେଲା। 210 କ'ଣରେ ଅଛି? 210 ଅଛି କମ୍ରେ ହେଲା।
କମ୍ରେ ଅଛି, ବାଇ ଟୋଟାଲ ନମ୍ବର ହେଉଛି 14 କଲେ କେତେ ହେଉଛି? This is 1 15, 15 କ'ଣ ମାଇନସ୍ 15 କମ୍ରେ ଅଛି, ତାମାନେ 80 ମାଇନସ୍ 15 ହେଉଛି 65। ଆମ ଆଭରେଜ ପଳେଇ ଆସିଲା କେତେ? This is the average ହେଲା, ଆଭରେଜ ଆସିଲା 65। ଆପଣ ଏମିତି ନ କରନା ଭାଇ, ଆପଣ ଆଡ଼୍ କରନା ବାଇ 14 କରିଥାନ୍ତେ, ସିଏ ବି ଆସିଥାନ୍ତା ଏତିକି, ବୁଝୁଛନ୍ତି? ଓକେ, ଇଏ ଗଲା। କ'ଣ କରିବା ତାପରେ? In which of the following classes pass percentage of girls is less than average pass percentage of the school? Pass percentage school ତ ଭାଇ ବାହାରିଲା 65, pass percentage of girls ଟା ଲେସ୍ ଅଛି। ଲେସ୍ କୋଉଠି ଅଛି ଦେଖନ୍ତୁ, ଦିଶିଯିବ ଭାଇ। ଗର୍ଲସ ମାନେ ଏଇଟା ହେଉଛି ବ୍ଲାକ୍ ପାର୍ଟଟା, ଦେଖନ୍ତୁ 80 80 80, ଏଠି କମ୍ ଅଛି ଆଉ ଏଠି କମ୍ ଅଛି। ଆପଣ ଅପସନ୍ ଦେଖିନା ବି ଇଏ କରିପାରିବେ, ବଟ୍ ଦିଶି ତ ଯାଉଛି। 3 ଆଉ 6, 3 6, ଏଇଠି ବା ଅପସନ୍ ଏରେ ହେଲା। ନେକ୍ସଟ, ଯୋଉଠି 65ରୁ କମ୍ ଅଛି ଏଇଟା ଆମ ଆନ୍ସର, ଆଉ କ'ଣ ବୁଝୁଛନ୍ତି? Average pass percentage of boys in class 2 and 3 is equal to average 2 and 3, 2 ହେଲା 70, 3 ହେଉଛି 120, 70 ପ୍ଲସ୍ 50 120, 120 ବାଇ 2 ହେଉଛି 60 ହେଲା, is equal to average pass percentage ହେଉଛି the following class. Add କରିଦିଅନ୍ତୁ ଏଠି, ଚେକ୍ କରନ୍ତୁ କୋଉଠି 60 ଆସୁଛି। 2 6, 2 and 6, 6 ଏଠି ହେଉଛି 80, 6ରେ ଭାଇ କେତେ? 30, ମାନେ 130, 130 ବାଇ 2 ନା ହଉନି। 1 5, 1 5 ଦେଖନ୍ତୁ 80 ଆଣ୍ଡ this is 60 ନା ଇଏ ନୁହଁ ହେଲା, ଏଠି 6 ଆଉ 8, 6 ଆଣ୍ଡ 7 ନା ମୁଁ ବି this is କେତେ ହେଉଛି ଭାଇ? This is 120 70, ହଁ 120 ହେଉଛି 50 70, 120 ବାଇ 60 ହେଇଯାଉଛି, ଅପସନ୍ କରେକ୍ଟ ହେଇଗଲା, ଠିକ୍। Result of which of the class shows minimum difference between pass percentage of girls and boys? Minimum difference. ଆରେ ଭାଇ ମ୍ୟାକ୍ସିମମ୍, ଏଇ ଜିନିଷ ତ ଅସୁବିଧା ଆଉ ମ୍ୟାକ୍ସିମମ୍ ଡିଫରେନ୍ସ କହିଛି, ମିନିମମ୍ ନୁହଁ ହେଲା। ଓକେ, ମ୍ୟାକ୍ସିମମ୍ ଡିଫରେନ୍ସ ଏଇଟା ଭାଇ ଦିଶି ଯାଉଛି ବା, ଏଇଠି ସବୁଠୁ ହାଇଏଷ୍ଟ ଗ୍ୟାପ୍ ଅଛି 35ର, ଆମେ ଡେଭିଏସନ୍ ଆଉ ଟିକେ ଆଗରୁ କାଲକୁଲେଟ୍ କରିଥିଲେ ନା, ଏଇଠି ହାଇଏଷ୍ଟ ଗ୍ୟାପ୍ ଅଛି 1ରେ ହେଲା, ବାକି ଗ୍ୟାପ୍ ଦେଖିଦିଅନ୍ତୁ, ସବୁଠୁ ବଡ଼ ଦିଶି ଯାଉଛି ଆଖିରେ ବା। ଓକେ, ନେକ୍ସଟ ହେଉଛି the bar graph given below here, the number of the person killed road accident during rainy season in a year ଏତିକି, study the graph calculate answer the okay. Which of the following successive years କ'ଣ during which of the following successive year, weeks number of persons killed was highest? 4th August, ये भी କିଛି ନାହିଁ ଭାଇ, ବହୁତ ସିମ୍ପଲ କ୍ୱେଶ୍ଚିନ୍ ହେଲା। 4th August, 11 August, 4th ଭାଇ, 4th and 11 ଏଇଠି ଆସିଲା କେତେ ହେଇଛି ଦେଖନ୍ତୁ, ଏଇଟା 145, 45ଟି 150 ଭାଇ। ଏଇଟା ଆଇଡ଼ିଆଲି କରିବା କଥା ନୁହଁ, ଏଇଟା ଆପଣ କରିବା କଥା, ଏଗୁଡ଼ା ଏଇଟା କିଛି ନାହିଁ କ୍ୱେଶ୍ଚିନ୍ରେ। 150, 11 ଭାଇ କେତେ? 165, 165, କେଉଁ ସମଟା ଅଧିକା ଆଉ ହେଲା, ଠିକ୍ ଅଛି। ସମ୍ ବାହାର କରିବାନି, କମ୍ପାରିଜନ୍ କରିଦେବା। 14 ଜୁଲାଇ ଭାଇ, 14 ଜୁଲାଇ ହେଉଛି କେତେ? 145। ଆମକୁ ଦେଖିବାର ଅଛି କ'ଣ କେଉଁଟା ହାଇଏଷ୍ଟ ଅଛି, ତ ଆଡ଼୍ କରନା କାହିଁ ବାହାର କରିବା, ସମୟ ନଷ୍ଟ କରିବା, ଏଠି ଚେକ୍ କରିଦେବା, କମ୍ପାରିଜନ୍ କରିଦେବା କେଉଁ ସମଟା ଅଧିକା ଅଛି କ'ଣ। 14 ଜୁଲାଇ, 14 ଜୁଲାଇ 145, 21 ଜୁଲାଇ, 21 ଜୁଲାଇଟା ହେଉଛି 155। ଏଇଟା ତ କ୍ଲିୟରଲି ଦିଶିଗଲା, ଏଠି ବି କମ୍ ହେଇଛି, ଏଠି କମ୍ ହେଇଛି, ତମେ ନେବେ ଯାଏଁ ତ ଏଇଟା ଅଧିକା ଅଛି, ବଟ୍ ଫିର୍ ବି ନେକ୍ସଟ 30 ଜୁନ୍, 30 ଜୁନ୍ ହେଉଛି କେତେ ଭାଇ? 142, 142। 7 ଜୁଲାଇ, 7 ଜୁଲାଇ ଏଟା ତ ଅଧିକା ହେଇଯାଇଛି, ଇଏ ଭାଇ 180, ଠିକ୍ ଅଛି, ଇଏ ଗଲା। 21 ଜୁଲାଇ, 21 ଜୁଲାଇ ହେଉଛି କେତେ? 155 ହେଲା, ଆଉ 28ଟା ହେଉଛି କେତେ? 160। ତ କେଉଁଟା ଅଧିକା ଅଛି? ଏଠି ଦେଖନ୍ତୁ 8 କମ୍ ହେଇଛି, ଏଠି ବଢ଼ିଛି କେତେ? ବଢ଼ିଛି 15, ତାମାନେ ଏଇଟା ଏବେ ଯାଏଁ ଏଟା ୟାଠୁ ବି ଅଧିକା ଅଛି ହେଲା। ଏଠି 8 କମ୍ ହେଇଛି, ଏଠି ବଢ଼ିଛି, ବୁଝୁଛନ୍ତି, ବଢ଼ିଛି 15, ତାମାନେ ଏଇଟା ଏବେ ଯାଏଁ ଅଧିକା ଅଛି। ଆଉ ଏଇଠି କ'ଣ ହେଇଛି ଦେଖନ୍ତୁ, ଏଇଠି ବଢ଼ିଛି ଆଉ ଏଠି କମିଛି, ଇଏ ବଢ଼ିଛି 13, କମିଛି 20, ଏବେ ଯାଏଁ ବି ଏଇଟା ଅଧିକା ଅଛି। This is the highest ହେଲା, ବୁଝୁଛନ୍ତି? This is the highest option, this has to be highest. Check କରିଦେବା, ଏଇଠି ଆଡ଼୍ କରନା 180, 142, this is 2, this is 2, 322 and this is 100, 155, 1 160। କ'ଣ କ'ଣ କରାଉଛନ୍ତି ଆପଣ ଦେଖୁଛନ୍ତି ଆମଠୁ, ଏଗୁଡ଼ା କ'ଣ ଆମେ କରିବା କଥା, ଏଇଟା ଆପଣ କରିବା କଥା। This is 1, this is 315, ହଁ ଏଇଟା ଅଧିକା ଅଛି, option C. During which of the successive years person killed came to the minimum level? ଦେଖନ୍ତୁ ଭାଇ, ଏଇଟା ଟିକେ ନିଜେ କରନ୍ତୁ, ମୁଁ ଟିକେ ପାଣି ପିଇଦିଏ, ସହଜ କ୍ୱେଶ୍ଚନ୍ ଗୁଡ଼ା ଅଛି ପ୍ରଭୁ। କୋଉଠି ଥିଲେ?
During which of the following successive weeks person killed came down to minimum level? ଠିକ ଅଛି, 28 ଜୁଲାଇ, 4 ଅଗଷ୍ଟ, କୁଆଡ଼େ ଗଲା ଭାଇ? 28 ଆଉ 4 ହେଲା। ମିନିମମ୍ ଲେବୁଲ୍ କହିଛି ନା, ଦେଖନ୍ତୁ, came down to minimum level ହେଲା। 4 ଭିଜିବୁଲ୍ ଅଛି ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଏଠି କ'ଣ ଏଉଠୁ ଏତିକି ତ ବଢ଼ୁଛି ହେଲା, ଏଉଠୁ ଏତିକି କମୁଛି, ଏଇଟା ହେଉଛି ମ୍ୟାକ୍ସିମମ୍ ହେଲା। ମ୍ୟାକ୍ସିମମ୍ କହିଛି ନା, ହଁ, ମ୍ୟାକ୍ସିମମ୍ ଦେଖନ୍ତୁ କେମ୍ ଟୁ ମିନିମମ୍ ଲେବୁଲ୍, ଏଇଟା ହେଉଛି ମିନିମମ୍ ଲେବୁଲ୍, ଏଉଠୁ ଏତିକି ହେଉଛି ମ୍ୟାକ୍ସିମମ୍ ରିଡକ୍ସନ୍ କଲା, ଏଇଠି ତ ବଢ଼ିଛି, ଏଇଠି ରିଡକ୍ସନ୍ ହେଉଛି maximum, so this has to be answer. 7 14 ନାଇଁ? ହଁ, next. In how many weeks number of persons killed was less than 150? ଏଠି ତ ଦିଶୁଛି ଭାଇ, ଦେଖନ୍ତୁ 150 ଇଏ ଗଲା, 150 ଟୁ କମ୍ କୋଉଠି ଅଛି? This is ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ହିଁ ଅଛି, right? In how many weeks number of persons killed was more than 150? 1, 2, 3, 4. The table shows export of biscuits from a company, exports, okay, exports of biscuit from a company during various years as given in the table, following table. Study the table carefully, answer the questions. ଆଚ୍ଛା ଦେଖନ୍ତୁ ଏଠି students, volume of exports of biscuit from a company during which years price per tin, per tin କଣ ଏଟା per ton ହବ ଏଟା, yes, per ton ହବ ଏଟା ହେଲା। ଆମ ଟାଇପିଷ୍ଟ ଏଟା କରିଛନ୍ତି, ସେ ଏଟା ଟିନ୍ ନୁହଁ, ଏଟା ଟନ୍ ହବ ହେଲା। ପର ଟିନ୍ କ'ଣ ପ୍ରାଇସ୍ ପର ଟନ୍ ହବ ନା? ନା, ଓକେ, ବୁଝୁଛନ୍ତି, ଟିନ୍ ନୁହଁ ଟନ୍। ଆପଣ ଦେଖିବେ OSSC କୋଶ୍ଚିନ୍ରେ I think ବୋଧେ ଟିନ୍ ଲେଖା ହେଇଥିଲା, ନହେଲେ ଆମ ଟାଇପିଷ୍ଟ ଏଟା ସ୍ନାପସଟ୍ ମାରିନା ପକେଇଛନ୍ତି, ଆମ ଇଏରେ ବନେଇଛନ୍ତି ଏଟା ହେଲା। ହଁ, ଏନିୱେ ଇଏ ଗଲା ଭାଇ। ଦେଖନ୍ତୁ, which of the years price per ton remained the same level, remained at same level, price per ton. ଏଠି ଆପଣଙ୍କ ହେଇଛି କ'ଣ ଭାଇ? ଇନ୍ ଲାଖ ଟନ୍ସ ହେଲା, ପର ଲାଖ ଟନ୍ସ କ୍ୱାଣ୍ଟିଟି ଲେଖା ହେଇଛି, ମାନେ ଏଟା ହେଉଛି ଏଟା ଲାଖ ଟନ୍ସ ଲେଖା ହେଇଛି କ୍ୱାଣ୍ଟିଟି, ଠିକ ଅଛି। ଲାଇକୱାଇଜ ଏଠି ପ୍ରାଇସ୍ ଦିଆ ହେଇଛି ଇନ୍ କ୍ରୋର୍ସ ହେଲା, କହିଛି ରିମେନ୍ ସେମ୍। ଆଚ୍ଛା ଦେଖନ୍ତୁ, 150, 100ର ପ୍ରାଇସ୍ ହେଉଛି 150, ମାନେ ଲାଖ ଟନ୍ସ ଅଛି, ଆଉ ଲାଖ ଟନ୍ସଟା କହୁନି, 100 ୟୁନିଟ୍ର ପ୍ରାଇସ୍ ଯଦି 150, ତ ୱାନ୍ର ପ୍ରାଇସ୍ କେତେ? 1.5। ବଟ୍ ଏଠି ଆମେ ଅପସନ୍ ଥ୍ରୁରେ ଯିବା, ଯେହେତୁ ନନ୍ ଅଫ୍ this ନାହିଁ, ଆମେ ଅପସନ୍ ଥ୍ରୁରେ ଯିବା। 4 ଆଉ 6 ଦେଖନ୍ତୁ ଇକ୍ୱାଲ୍ ଅଛି କି ନାହିଁ? 4 ଆଉ 6 ମାନେ this and this, this is 1.5, 6ରେ ହେଉଛି 15, 33, 1.5 ଟାଇମ୍ସ ନୁହଁ, ତ ଏଇଟା ତ ଆନ୍ସର ନାହିଁ, ରାଇଟ୍? ଲାଇକୱାଇଜ 6 ଆଣ୍ଡ 8, 6 8 ଭାଇ ଦେଖନ୍ତୁ, this is 6 and this is 8, equal ଅଛି। ଦେଖନ୍ତୁ 150 ୟୁନିଟ୍ର ପ୍ରାଇସ୍ 33, ଏଠି ହେଉଛି 8ରେ 200 500, ଏଇଟା ହେଉଛି ଡାଇରେକ୍ଟଲି ଦିଶୁଛି, this is 250 times, 2.5 times, ମାନେ 250, ସରି 200 ଇଣ୍ଟୁ 2.5 ହେଉଛି ଏତିକି। ବଟ୍ ଏଠି ତ ନୁହଁ, ଏଠି ତ ହେଉନି 150ରେ 2.5, ତ ଏଇଟା ବି ନୁହଁ equal, this is not equal. 6 7, 2006 7, this into this, ଆଉ ଏଇଟା ହେଉଛି 160 400, ଏଇଟା ବି କ୍ଲିୟରଲି ଦିଶୁଛି। 80ରେ କାଟିଲେ 5 ଆଉ 2, ମାନେ ଏଇଟା ବି 2.5, ବଟ୍ ଏଇଟା ତ 2.5 ନୁହଁ, ତାମାନେ ଏଇଟା ବି ନୁହଁ। ଏଇଠି ଚେକ୍ କରନ୍ତୁ, 7 8 ହେଇଗଲା, ଏଇଟା ଆନ୍ସର ସେଇଟା ହେବ। ଦେଖନ୍ତୁ ଏଇଠି 80ରେ ଯଦି ମୁଁ କାଟିବି 2 ଆଣ୍ଡ this is 5, 2ରେ 2ରୁ 5 ମାନେ 2.5, ଏଇଠି 2ରୁ 5 ଏଗେନ୍ 2.5, ତ ଦୁଇଟା equal. Option D is correct. Next question ଦେଖନ୍ତୁ, export price of biscuit is increased from 4 to 8 by how much percent? 4 to 8 ଭାଇ ଦେଖନ୍ତୁ, 4 ରୁ 8 କେତେ ବଢ଼ିଲା? 250 ହେଲା। ବାଇ ହାଉ ମଚ୍ ପରସେଣ୍ଟ କାହା ଉପରେ ବଢ଼ିଲା? On the base of initial, on the base of 150, right? Okay, 0 0 cancel ହେଲା ନା, 5 କାଟିଲେ ଭାଇ this is 5 କାଟିଲେ 3 5 7, ରାଇଟ୍? ସୋ this is ଏଟା ହେଉଛି ଇମ୍ପ୍ରପର ଫ୍ରାକ୍ସନ୍, ସୋ ମିକ୍ସ ଫ୍ରାକ୍ସନରେ କନଭର୍ଟ କରିଦେବା, 2 ହୋଲ୍ 1/3, ମାନେ 200%, 2ଟା ହେଉଛି 200%, 1/3 33.33, ମାନେ 233.33, option C is correct. Difference between number of biscuits, ଏଟା ଟିନ୍ ନୁହଁ ଷ୍ଟୁଡେଣ୍ଟ, ଏଟା ଟନ୍ ହେଲା, ଏଟା ଟନ୍, ଏଇଟା ବି ଟନ୍ ଅଛି, ଏଟା ଟିନ୍ ନୁହଁ, ଟନ୍ ଲେଖା ହେଇଛି ନା, ବୁଝୁଛନ୍ତି ଆପଣ, ଜାଣିଛନ୍ତି ନା ଟିନ୍ କ'ଣ ହବ। ଆଚ୍ଛା ନେକ୍ସଟ, ପର ଟନ୍ ଏକ୍ସପୋର୍ଟେড 2008 ଆଣ୍ଡ that in 2007, 8 ଆଉ 7 ୟାଙ୍କ ଡିଫରେନ୍ସଟା ପଚାରିଲା, ମାନେ ଏଇଠି ଏଇ ଡିଫରେନ୍ସଟା ପଚାରିବ, କାହିଁକିନା ଏଇଠି ହେଉଛି ଟନ୍ କଥା ଆସୁଛି, ଏଠି ତ ରୁପିସ୍ କଥା ଆସୁଛି। ଡିଫରେନ୍ସ କେତେ ହେଉଛି? 40 ହେଲା, ବଟ୍ 40 ତ ନୁହଁ, ଏଇଟା ହେଉଛି ଲାଖ ଟନ୍ସ, ମାନେ 40 ଲକ୍ଷ, 40 ଲକ୍ଷ, 40 ଲକ୍ଷ କେଉଁଠି ହେଇଛି ଦେଖନ୍ତୁ, ଏଇଟା ହେଉଛି 40, 40,000, ଏଇଟା ହେଉଛି 4 ଲକ୍ଷ, ଏଇଟା ହେଉଛି 40 ଲକ୍ଷ ହେଲା।
ମିଡିଲ୍ କ୍ଲାସ୍ ଲୋକମାନେ, ଆମମାନଙ୍କର ସବୁ ସ୍ୱପ୍ନ, ଏତିକି ପଇସା ହେଇଗଲେ ଆମେ ଖୁସିରେ ବଞ୍ଚିପାରିବା, ମାନେ ପୁରା ଜୀବନ ବଞ୍ଚିପାରିବା। ଆପଣମାନେ ତ ଏଇଟା ପାଇଯିବେ। ଆପଣମାନେ ତ ଯେଉଁ ପରୀକ୍ଷା ପ୍ରିପେୟାର କରୁଛନ୍ତି, ଏଇଟା କ'ଣ OSSC JE ନା? ଏଥିରେ ତ ଗୁଡ଼ାଏ କରପ୍ସନ୍ କରନ୍ତି, ଗୁଡ଼ାଏ କରପ୍ସନ୍ ଆପଣ କରିବେ। ଏଇ ଯେଉଁ ଜେଇ ସିଭିଲରେ କରପ୍ସନ୍ କରି କରିକିନା ଏସବୁ ତ ଯେଉଁ ଆପଣ ବ୍ରିଜ୍ ଫ୍ରିଜ୍ କାମ କରିବେ, ଏସବୁ ତ ଆରାମସେ ପାଇବେ ଏଇଟା। ୟା ଛାଡ଼ନ୍ତୁ। ହଁ, କୁଆଡ଼େ ଗଲା ଭାଇ? କେଉଁଠି ଥିଲି ମୁଁ? ହଁ, 50। ଡ୍ୟୁରିଂ which year, ଆପଣ ଦେଖୁନାହାନ୍ତି ଜେଇ, ସେ ଜେଇ ଗୁଡ଼ା ଯେଉଁ ଅଛନ୍ତି, ମାନେ ଜୁନିୟର ଇଞ୍ଜିନିୟର ଗୁଡ଼ା କେମିତି କେମିତି ଘର କରିଦେଉଛନ୍ତି। ଚାକିରି କରିଥିବେ 5 ବର୍ଷ, କେତେ ବଡ଼ ଘର କରିଦେଇଥିବେ, 40 ଲକ୍ଷ କ'ଣ ଗୋଟେ ଗୋଟେ ଘର ଯଦି କଟକ ଭୁବନେଶ୍ୱରରେ ଆପଣ କରିବେ। ହଁ, ତ ପଇସା ଗୁଡ଼ାଏ କମାଉଛନ୍ତି ଲୋକ, ଆଉ କ'ଣ ଏଇ ସବୁ କରପ୍ସନ୍ କରିନା। କେଉଁଠି ଥିଲି ମୁଁ ଭାଇ? 50 ନମ୍ବରରେ। During which year per ton, again this is ton ହେଲା, this is ton, export price remained at highest level? 7654 ହେଲା, 7654 ଏଇଠି ଗଲା। ଦେଖନ୍ତୁ, ଏଇଠି ହାଇଏଷ୍ଟ କେଉଁଠି ଅଛି? ଏଇଠି ହାଇଏଷ୍ଟ ଅଛି 407 ହେଲା। Next, okay, this is double pie chart, isn't it? ସେ ଡବଲ ପାଇ ଚାର୍ଟ। ଆଚ୍ଛା, ଗୋଟେ କାମ କରିବା, ଟିକେ ଆପଣଙ୍କୁ ଏଟାକୁ ଟିକେ ଗୋଟେ କାମ କରୁଛି ମୁଁ। ଏଇଟା I think it is visible. ମୁଁ ଟିକେ ସାଇଡ଼୍ରେ ଦିଶିବନି ନାଇଁ। ଗୋଟେ ସେକେଣ୍ଡ ଷ୍ଟୁଡେଣ୍ଟସ୍, ଗୋଟେ ସେକେଣ୍ଡ ଷ୍ଟୁଡେଣ୍ଟସ୍, ବାସ୍ ଗୋଟେ second. Just take it here. ଏଟା ଜଷ୍ଟ ଏଇଠି ନେଇଯା, ତାକି ଆଉ ଟିକେ ମୁଁ ତାକୁ ଜୁମ୍ ଆଉଟ୍ କରିପାରିବି। ବାସ୍, ୱାନ୍ ସେକେଣ୍ଡ ଷ୍ଟୁଡେଣ୍ଟସ୍, ଟିକେ ଏଟାକୁ ମୁଁ ଆରେଞ୍ଜ କରିଦିଏ ତାକି ଆପଣଙ୍କୁ ପ୍ରପରଲି ଭିଜିବଲ୍ ହେଇପାରିବ। Just one second, students, just one second ଦିଅନ୍ତୁ। ଏଟା ଟିକେ ଜୁମ୍ ଆଉଟ୍ କରିଦେଲେ କ'ଣ ନା ଆପଣଙ୍କୁ ଦିଶିବ ଫିଗର ଗୁଡ଼ା ଟିକେ ଏନଲାର୍ଜ ହେଇନା ଦିଶିବ, ତାକି ଆପଣଙ୍କୁ ବୁଝିବାରେ ବି ଇଜି ହେବ, ଆପଣ ଦେଖି ବି ପାରିବେ properly. Just one second, perfect, fine. ଆଚ୍ଛା, ଷ୍ଟାର୍ଟ କରିବା। କୋଉଠି ଥିଲେ? ହଁ, ଏଇଟା ସରିଥିଲା। ଡିସ୍କସନ୍ ସରିଲା ପରେ PPT ଆପଣଙ୍କୁ ଦେଇଦେବି, ଆପଣ ନିଜେ ଚେକ୍ କରିପାରିବେ। ହଁ, ଦେଖନ୍ତୁ ଭାଇ, study the pie chart carefully, answer the question. ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ ଡବଲ ପାଇ ଚାର୍ଟ, ଏଇଟା ହେଉଛି based on double pie chart ହେଲା। ଏ ଯେଉଁ ପାଇ ଚାର୍ଟ ଲେଖା ହେଇଛି, double pie chart. ଏଇଠି pie chart, double pie chart solve କଲାବେଳେ ଏଇ ନମ୍ବର ଆଉ ଏଇ ନମ୍ବର କଥା ପ୍ରପରଲି ଶୁଣିବେ। ଡବଲ ପାଇ ଚାର୍ଟ କୋଶ୍ଚିନ୍ରେ ଯେଉଁଠି ପରସେଣ୍ଟେଜ ଆସିଲା और ଯେଉଁଠି ରେସିଓ ଆସିଲା, କ'ଣ କହିଲି ମୁଁ? ଯେଉଁଠି ପରସେଣ୍ଟେଜ ଆସିଲା ଆଉ ଯେଉଁଠି ରେସିଓ ଆସିଲା, ଏଇ ଦୁଇଟା କେସ୍ରେ ଏଇ ନମ୍ବର ଆଉ ଏଇ ନମ୍ବର ପାଇ ଚାର୍ଟର ଟୋଟାଲର ରେସିଓରୁ କାମ କରିବେ, ତାହେଲେ କୋଶ୍ଚିନ୍ କରିବା ଇଜି ହେବ। ମୁଁ କହୁନି କି ଏମିତି ନ କଲେ ଆପଣ କରିପାରିବେନି, ବଟ୍ କ୍ୟାଲକୁଲେଟିଭ୍ ହେବ। ଯଦି ଆମେ ରେସିଓ ନେଇ କରିବା, କୋଶ୍ଚିନ୍ ବହୁତ ସହଜ ଭାବରେ ସଲ୍ଭ ହେବ। ଆପଣ ଦେଖିବେ, ୟୁଟ୍ୟୁବ୍ ମୁଁ ସେସନ୍ କରିଥିଲି ଡବଲ ପାଇ ଚାର୍ଟର, ଆପଣଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିବ, ବୁଝୁଛନ୍ତି ତ? ଦେଖନ୍ତୁ କେମିତି ସ୍ମାର୍ଟଲି କରିପାରିବା ହେଲା। ଆପଣ ଲେନ୍ଦି ୱେରେ ବି କରିପାରିବେ, ବଟ୍ ଟାଇମ୍ ଟେକିଂ ହେଇଯିବ। ଆମକୁ ପରୀକ୍ଷାରେ ଟାଇମ୍ ବଞ୍ଚାଇବାର ଅଛି ହେଲା। ଦେଖନ୍ତୁ ଭାଇ, number of girls enrolled in arts, science and commerce, arts, science and commerce. ଦେଖନ୍ତୁ ଭାଇ, ଗାର୍ଲସ ଏଠି କ'ଣ ଦେଇଛି? Percent of students enrolled in different streams, percentage of students enrolled. ଏଟା this is talking about students ହେଲା, ମାନେ ବଏଜ୍ ଆଣ୍ଡ ଗାର୍ଲସ। ଏଟା ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ହେଉଛି 3500, ରାଇଟ୍? ତାପରେ ଆପଣଙ୍କର domain wise, stream wise breakup ଦିଆହେଇଛି। This is total boys plus girls. Percentage breakup of girls is only girls ଭିତରେ କହୁଛି, ଷ୍ଟ୍ରିମ୍ର ବ୍ରେକଅପ୍ ଦିଆହେଇଛି। ଫାଇନ୍। ଆଚ୍ଛା, କୋଶ୍ଚିନ୍ରେ ଦେଖନ୍ତୁ, ଏଠି ପରସେଣ୍ଟେଜ ଦେଇଛି। ଯେହେତୁ ପରସେଣ୍ଟେଜ ଦେଇଛି, percentage is relative quantity. Percentage ratio ଦେଇଥିଲେ ଆମେ ରେସିଓରୁ ହିଁ କାମ କରିବା, ଆକ୍ଚୁଆଲ ନମ୍ବର ବାହାର କରିବାନି, that will be calculative ହେଲା। ସୋ ଆମେ କ୍ୟାଲକୁଲେସନକୁ କମ୍ କରିବା। Art, science and commerce, total students enrolled art, science and commerce. First ratio ମୁଁ ନେଇଯାଉଛି। ଦେଖନ୍ତୁ, ଟୋଟାଲ is two girls କେତେ ଅଛି ଭାଇ? 3500। ଆଉ ରେସିଓ ମୁଁ କେଉଁଠି ଦେବି? ଯେଉଁଠି କୋଶ୍ଚିନ୍ରେ ପରସେଣ୍ଟେଜ ଅର୍ ରେସିଓ ପଚାରିଥିବ। ଯେଉଁଠି ଆକ୍ଚୁଆଲ ନମ୍ବର ପଚାରିଥିବ, ସେଠି ଆମେ ଆକ୍ଚୁଆଲ ନମ୍ବରରେ କ୍ୟାଲକୁଲେସନ୍ କରିଦେବା, ଇଜି ହେବ। ଯେଉଁଠି ପରସେଣ୍ଟେଜ ଅର୍ ରେସିଓ ପଚାରିଥିବ, ସେଇଠି ମୁଁ ରେସିଓରେ କାମ କରିଦେବି। ଡବଲ ପାଇ ଚାର୍ଟ କୋଶ୍ଚିନ୍ରେ 5 କାଟିଲେ 7, 5 କାଟିଲେ 3 ହେଲା। ବଟ୍ ଯେହେତୁ ସବୁଠି ପରସେଣ୍ଟେଜ ଅଛି, ତ 7 3 ନ ମାନିକିନା ଆମେ 700 ମାନିଆ ଆଉ 300 ମାନିଆ। ଯେହେତୁ ପରସେଣ୍ଟେଜ ଅଛି, 0 0 କ୍ୟାନସଲ୍ ହେଇଯିବ। ତ ୟାକୁ ମାନନ୍ତୁ ଆପଣ 700, ଏଇଟାକୁ ମାନନ୍ତୁ 300। ଆମେ ଏଇଟା ଭୁଲି ଯାଆନ୍ତୁ ୟାକୁ, ଆମେ କ୍ୟାଲକୁଲେସନ୍ କରିବା 700 ଆଉ 300 ଉପରେ, ବୁଝୁଛନ୍ତି ଭାଇ? ଆମେ 700 ଆଉ 300 ଉପରେ କରିବା କ୍ୟାଲକୁଲେସନ୍। ଦେଖନ୍ତୁ ଭାଇ, art, science, total number of girls art, science and commerce. Arts କୁଆଡ଼େ ଗଲା ଭାଇ? 38 ଆର୍ଟ୍ସ, ସାଇନ୍ସ ହେଉଛି ପ୍ଲସ୍ 11, 49, commerce 21। 49 plus 21 ହେଉଛି 70, ରାଇଟ୍? 70%। 70% କାହାର? 70% ହେଉଛି 300ର। 70% 300ର ହେଉଛି କେତେ? 210 ହେଲା, 210।
70% of 300 ମୁଁ କହିଲି, ୟାକୁ ଭୁଲି ଯାଆନ୍ତୁ ନା, ଆପଣ ଏବେ କ୍ୟାଲକୁଲେସନ୍ 300 ଉପରେ କରିବେ, କାହିଁକିନା ପରସେଣ୍ଟେଜ୍ ପଚାରିଛି, ରିଲେଟିଭ୍ କ୍ୱାଣ୍ଟିଟି ହେଲା। 300 70% ଅଫ୍ 300 ହେଉଛି 210 ହେଲା। ଏତିକି ତ ଗାର୍ଲସ ବାହାରିଲେ। Is what percent of total number of students? Total number of students କେତେ ଅଛନ୍ତି? 700 ହେଲା। ଆମେ 1500 ନେବାନି, 700 ଉପରେ କ୍ୟାଲକୁଲେସନ୍ କରିବା। 3500 ନେବାନି, 700ରେ କ୍ୟାଲକୁଲେସନ୍ କରିବା। ବୁଝିଲି କାହିଁକି? By 700 into 100. So this is 0 0 cancel, this is 30 ହେଲା। Option A is correct. 20% of the girls, ଦେଖନ୍ତୁ ଏଇଠି ଆକ୍ଚୁଆଲ ନମ୍ବର ଦେଲା, ଏଠି ମୁଁ ଆକ୍ଚୁଆଲ ନମ୍ବରରେ କ୍ୟାଲକୁଲେସନ୍ କରିବି ହେଲା, କାହିଁକିନା ଏଇଠି ପରସେଣ୍ଟେଜ କି ରେସିଓ ପଚାରିନି। ଦେଖନ୍ତୁ, 20% of the girls enrolled, ଏମିତି ଜିନିଷ କୋଉଠି କରିବି? ଏଇ ଯେଉଁ ରେସିଓ ନେଇକିନା, ଯୋଉଠି କୋଶ୍ଚିନ୍ରେ ପରସେଣ୍ଟେଜ ଅର୍ ରେସିଓ ପଚାରିଥିବ। ଯୋଉଠି ଆକ୍ଚୁଆଲ ନମ୍ବର ପଚାରିଲା, ମୁଁ ଆକ୍ଚୁଆଲ ନମ୍ବରରେ କରିବି କ୍ୟାଲକୁଲେସନ୍। ଦେଖନ୍ତୁ ଭାଇ, 20% of the girl enrolled in science change stream to management. Science ଭାଇ କୁଆଡ଼େ ଗଲା? ସାଇନ୍ସ ହେଉଛି 11%। 11% କାହାର? 1500ର। 11 ବାଇ 100 ଇଣ୍ଟୁ 1500, 0 0 କ୍ୟାନସଲ୍, 11 ଇଣ୍ଟୁ 15, 11 ଇଣ୍ଟୁ 15 କେତେ ଆପଣଙ୍କର? 165 ହେଲା। 165। କ'ଣ କହିଲା? ୟାର 20%, 20% of the girls ମାନେ ୟାର 20%। ୟାର 20% କେତେ? 10% ହେଉଛି 16.5, 20% ହେଉଛି କେତେ? 33, ମାନେ 33 ଗାର୍ଲସ ହେଲା। 33 ଗାର୍ଲସ କ'ଣ ହେଲେ? Change stream to management, then new number of management students all together. First ତ ମ୍ୟାନେଜମେଣ୍ଟରେ ଅଛନ୍ତି କେତେ ପିଲା ଦେଖନ୍ତୁ, 16 ଇଣ୍ଟୁ 35 ମାନେ 16%, 16 ବାଇ 100 ଇଣ୍ଟୁ 35, 0 0 କଲା ଭାଇ କ୍ୟାନସଲ୍, ତାମାନେ 16 ଇଣ୍ଟୁ 35। ସିଙ୍ଗିଲ୍ ଲାଇନ୍ରେ କ୍ୟାଲକୁଲେସନ୍ କରିବେ ହେଲା, ସିଙ୍ଗିଲ୍ ଲାଇନ୍ରେ ମଲ୍ଟିପ୍ଲିକେସନ୍। 6 ଇଣ୍ଟୁ 5 ହେଉଛି 30, 3 ଗଲା କ୍ୟାରି, 5 ପ୍ଲସ୍ 18 ହେଉଛି 23, ଏଠି 3 ଗଲା 6, this is 3 plus 2 5, 560। ଠିକ୍ ଅଛି, 560 ହେଉଛନ୍ତି ମ୍ୟାନେଜମେଣ୍ଟର ପିଲା, ଏତିକି ପିଲା ପୁଣି ଜଏନ୍ କଲେ, ସୋ 560 ପ୍ଲସ୍ 33 ହେଉଛି 593। Clear students? ଏଇ ଯେଉଁ ସିଙ୍ଗିଲ୍ ଲାଇନ୍ରେ କଲିନି ଏଇ ଜିନିଷଟା, ଏଇଟା ପଢ଼େଇଛି ବେଦିକ ମ୍ୟାଥରେ, ଚେକ୍ କରିବେ ସବୁ ଜିନିଷ। Total number of girls enrolled in science and commerce together. Total number of girls in science and commerce. Science commerce ଭାଇ କୁଆଡ଼େ ଗଲା ଦେଖନ୍ତୁ, 21 11, ବୁଝୁଛନ୍ତି? Science and commerce, ସାଇନ୍ସରେ ହେଉଛନ୍ତି 21। Total number of girls enrolled in science and commerce, science and ସାଇନ୍ସରେ ହେଉଛନ୍ତି, କମର୍ସରେ 21, ଏଥିରେ 11, ତାମାନେ this is 32, 32% of, ତାମାନେ 32 ଇଣ୍ଟୁ 15। ଠିକ୍ ଅଛି। Total number of girls enrolled in science, ଠିକ୍ ଅଛି ନା? ସାଇନ୍ସ ଆଣ୍ଡ କମର୍ସ କରେକ୍ଟ ହେଲା ଅଛି। ତ ଏଇଟା କେତେ ହେଉଛି ଦେଖନ୍ତୁ, 0 1 ଗଲା କ୍ୟାରି, 15 ପ୍ଲସ୍ 2 17, 1 ହେଉଛି 8, 15 17 3 4, 480, 480। Option C is correct. Next, what is the ratio? Again ଏଠି ଦେଖନ୍ତୁ ରେସିଓ ପଳେଇ ଆସିଲା। ଅବିକା ରେସିଓ ପଳେଇ ଆସିଲା ମାନେ ମୁଁ କହିଥିଲି ପରସେଣ୍ଟେଜ ରେସିଓ ହେଲେ ଆମେ ଆକ୍ଚୁଆଲ ନମ୍ବରରେ କାମ କରିବାନି, ଆମେ ରେସିଓରେ କାମ କରିବା। ଦେଖନ୍ତୁ ଭାଇ, ରେସିଓ କେତେ ହେଉଛି? Total is to girls, total ହେଉଛି ପରସେଣ୍ଟେଜ ରେସିଓ ପଳେଇ ଆସିଲା ମାନେ ମୁଁ ରେସିଓରେ କାମ କରିବି ହେଲା। ଆକ୍ଚୁଆଲ ନମ୍ବର ଥିଲେ ଆକ୍ଚୁଆଲ ନମ୍ବରରେ କାମ କରନ୍ତୁ, ବୁଝୁଛନ୍ତି? ଏଇ ଡବଲ ପାଇ ଚାର୍ଟ କ୍ୱେଶ୍ଚିନ୍ ଗୁଡ଼ାକରେ ଏଠି ଆକ୍ଚୁଆଲ ନମ୍ବରରେ କାମ କରିବେନି। ରେସିଓ ଦେଖିଲା ମାନେ ମୁଁ ଏଠିକି ପଳେଇ ଆସିବି, 3500 ଆଣ୍ଡ 1500, ତ ନା କ୍ୟାଲକୁଲେସନ୍ ବହୁତ ସହଜ ହେଇଯିବ। 5 କାଟିଲେ 7 3 ହେଲା, 700 ଆଉ 300 ମାନନ୍ତୁ, 700 300 ମାନନ୍ତୁ, କାହିଁକି ନା ଟିକେ ଇଜି ହେବ ଜିନିଷ ଆମ ପାଇଁ ହେଲା। ଏଇଟାକୁ ମାନନ୍ତୁ 700, ଏଇଟାକୁ ମାନନ୍ତୁ 300 ହେଲା। ଅବିକା ପଢ଼ନ୍ତୁ, ratio of the number of girls enrolled in arts to number of boys enrolled in science. Girls enrolled in arts directly ବାହାରିଯିବ। Girls enrolled in arts କେତେ? ଆର୍ଟ୍ସ କୋଉଠି ଅଛି? 38, 38% of, 38% of 300 ହେଉଛି କେତେ? 38 ଇଣ୍ଟୁ 3 ହେଉଛି 114। ଏଇଟା ତ ଡାଇରେକ୍ଟଲି ବାହାରିଗଲା ହେଲା। ଅବିକା କହିଛି to boys enrolled in science ହେଲା। ଅବିକା ଦେଖନ୍ତୁ ସାଇନ୍ସ ପାର୍ଟଟା ମାର୍କ କରନ୍ତୁ। ସାଇନ୍ସଟା ହେଉଛି କେତେ ଅଛି? 22% କାହାର ଟୋଟାଲର ହେଉଛି କେତେ? This is 22 into 7 ହେଉଛି ଆପଣଙ୍କର 4, this is 154 ହେଲା। ଆଉ ଏଠି ସାଇନ୍ସ କେତେ ଅଛନ୍ତି ଦେଖନ୍ତୁ, 11, 11 into this is 11 into total ହେଉଛି 300, 11% of this 33, 33 ଫେଡ଼ି ଦିଅନ୍ତୁ, this is 1, this is 3 ଗଲେ 1, 121, ତାମାନେ 114 is to 121 ହେଲା। Option D is correct. ଆରେ ବୁଝୁଛନ୍ତି ନା ନାହିଁ? ଟୋଟାଲ ବାହାର କଲି ସାଇନ୍ସ କେତେ ଆଉ ଏଇଠି ସାଇନ୍ସ କେତେ, ଫେଡ଼ିଦେଲି ବସ୍ ହେଲା। ଆଉ କ୍ୟାଲକୁଲେସନ୍ କରିବି ମୁଁ 700 ଆଉ 300 ମାନିନା, କାହିଁକିନା ଆମକୁ ରେସିଓ କହିଛି, ତ କମନ୍ ଫ୍ୟାକ୍ଟର୍ସ କ୍ୟାନସଲ୍ ହେଇଯିବ। ଦେଖନ୍ତୁ ଭାଇ, next, total number of boys enrolled in management and IT together. Management and IT, total number of, okay, boys କହିଲା, ଏଠି କ୍ୱେଶ୍ଚିନ୍ ଠିକ୍ ସେ ପଢ଼ିବା।
ମ୍ୟାନେଜମେଣ୍ଟ ଆଉ IT ଭାଇ ଦେଖନ୍ତୁ, ମ୍ୟାନେଜମେଣ୍ଟ ଆଣ୍ଡ IT ହେଉଛି କେତେ? 30%। 30% କାହାର? 1500ର ହେଉଛି କେତେ? 450 ହେଲା, 450। ମ୍ୟାନେଜମେଣ୍ଟ IT କେତେ ହେଉଛି ଭାଇ ଦେଖନ୍ତୁ ଏଇଠି, ମ୍ୟାନେଜମେଣ୍ଟ ଆଣ୍ଡ IT ହେଉଛି 36%। 36% କାହାର? 3500ର ହେଲା। ତାମାନେ 36 ବାଇ 100 ଇଣ୍ଟୁ 3500, 0 0 ଗଲା କ୍ୟାନସଲ୍, 36 ଇଣ୍ଟୁ 35। ଅବିକା ଏଠି ଏ କାମ ମୁଁ କରିବିନି, ଟିକେ ବୁଝିବେ, ଟିକେ ଜିନିଷ ଟିକେ ଏଇଠି ମୁଣ୍ଡ ଲଗେଇବେ ଷ୍ଟୁଡେଣ୍ଟସ୍। ଏଠି ଆମେ ଚାହିଁଲେ ଡାଇରେକ୍ଟ ମଲ୍ଟିପ୍ଲାଏ କରିପାରିବା, ବଟ୍ ଆମେ ଜାଣିଛନ୍ତି 36ଟା ହେଉଛି 35 ପ୍ଲସ୍ 1। ଭିଜୁଆଲାଇଜ୍ କରନ୍ତୁ, 35 ପ୍ଲସ୍ 1, ତାମାନେ 35 ସ୍କୋୟାର ପ୍ଲସ୍ 35, ବୁଝୁଛନ୍ତି? 35, 35 ସ୍କୋୟାର ପ୍ଲସ୍ 35, 35 ସ୍କୋୟାରଟା କେତେ ମାଇଣ୍ଡରେ କରନ୍ତୁ, 3 4 ହେଉଛି 12, 12, 1225, 1225 ପ୍ଲସ୍ 35 ହେଉଛି କେତେ? 1260, 1260 ହେଲା। ସୋ 1260 ମାଇନସ୍ 450 which is କେତେ? 810। Simple. Next, last set ନା ଏଇଟା, ବାସ୍ ଲାଷ୍ଟ ସେଟ୍ ପହଞ୍ଚି ଗଲେ ଆମେ ଏଣ୍ଡରେ। ଆପଣ ପଢ଼ନ୍ତୁ, ଡାଟା ପଢ଼ନ୍ତୁ, ତାହେଲେ ମୁଁ ସଲ୍ଭ କରିବି। ପ୍ରଭୁ ଓହୋ, ପଢ଼ିଲେ ଭାଇ, ସାଉଣ୍ଡ ଠିକ୍ ଅଛି? ସାଉଣ୍ଡ ଠିକ୍ ଅଛି ନା ଭାଇ? ଗୋଟେ ସେକେଣ୍ଡ। ହଁ, ପରଫେକ୍ଟ, ଠିକ୍ ଅଛି। ଦେଖନ୍ତୁ କୋଉଠି ଗଲା। Study the table carefully, answer the questions given below. Percentage increase in the export of all countries together during this and this, round to two decimal places. Okay, ଦେଖନ୍ତୁ ଏ କ୍ୟାଲକୁଲେସନ୍ କରିବାକୁ ପଡ଼ିବ ଆପଣଙ୍କୁ। 1999 ଆଡ଼୍ କରିବାକୁ ପଡ଼ିବ, ତାପରେ 2001, ଏଇଟା ହେଉଛି 2001। ଦେଖନ୍ତୁ ଏଇଠି କେମିତି କରିବା। 40 ଫାଷ୍ଟ ମଲ୍ଟିପୁଲ୍ ଅଫ୍ 10 ଗୁଡ଼ାକୁ ଆଡ଼୍ କରିଦେବ, ତାପରେ 5କୁ ଆସିବା। 100, 150, 190, ଠିକ୍ ଅଛି। 190 ଆଉ ଏଇଟା ହେଉଛି କେତେ? 80। 190 ଆଉ 80, 270। ବୁଝୁଛନ୍ତି ନା ଭାଇ? ଆଡ଼ିସନ୍ଟା ଆଉ ତ କହିବାକୁ ପଡ଼ିବନି। ଦେଖନ୍ତୁ 140, 140 ହେଲେ ଭାଇ 240 ନା, 240 ପ୍ଲସ୍ 240 ପ୍ଲସ୍ 90 ହେଉଛି 330, 330 ପ୍ଲସ୍ 45 ହେଉଛି 375, ରାଇଟ୍? କହିଛି କ'ଣ? ପରସେଣ୍ଟେଜ୍ ଇନକ୍ରିଜ୍ ଇନ୍ ଏକ୍ସପୋର୍ଟ, କେତେ ଇନକ୍ରିଜ୍ କରୁଛି ଏକ୍ସପୋର୍ଟ, କେତେ ଏଇଠୁ ଏତିକି 105 କରିଛି ଇନକ୍ରିଜ୍ ହେଲା, 105 on the base of initial, on the base of initial ହେଉଛି 200, ହଁ correct, on the base of 270, fine. So this is, ଦେଖନ୍ତୁ ଭାଇ କାହା ଦେହରେ କ୍ୟାନସଲ୍ କରିବା, 15ରେ କାଟନ୍ତୁ, 15ରେ କାଟିଲେ ହେଉଛି 7, 15 ଏଇଟା କଲେ କେତେ ହେଉଛି ଦେଖନ୍ତୁ, 1, ହଁ, so this is 18, right? 7 by 18, isn't it? Perfect. So ହେଉଛି କେତେ? 7 by 18। ଅବିକା 7 by 18 ଆମକୁ ଦରକାର ରାଉଣ୍ଡ ଟୁ ଡେସିମାଲ ପ୍ଲେସେସ୍। ଅବିକା ଟିକେ ପରସେଣ୍ଟେଜ ନଲେଜ ୟୁଜ୍ ହେବ। ଆମେ ଜାଣିଛନ୍ତି 1 by 18 ଟା ହେଉଛି 1 to 1 by 30 ଆପଣଙ୍କୁ ପଢ଼େଇଥିଲି, 1 by 18 ଟା ହେଉଛି 5.55% ହେଲା। 1 to 1 by 30 ପଢ଼ା ହେଇଛି ଆପଣ ପରସେଣ୍ଟେଜ ପ୍ରଥମ କ୍ଲାସ୍, 5.55%, this is 5.5555 ଚାଲିଲା। 1 by 18 ଟା ଏଇଟା, ତାହେଲେ 7 by 18 କେତେ ହେବ? 7 into 5, 7 into 5 ହେଉଛି 35, ପୁଣି 0.55 into 7 ହେବ, ତ 35 ଠୁ ଅଧିକା ହେବ ଆନ୍ସର। ଅପସନ୍ ଚେକ୍ କରନ୍ତୁ, 35 ପାଖାପାଖି। Clear? By what percent average export of country T over by what percentage is the average export of country T over all given years more than average? Okay, ଦେଖନ୍ତୁ ଏଠି ବି average, ଏଠି ବି average ହେଲା, ତ average ତ cancel out ହେଇଯିବ, ଦରକାର ନାହିଁ average consider କରିବା, directly total calculation କରିବା, କାହିଁକିନା ସେଠି ବି average ଏଠି ବି average ହେଲା। ଆଉ ପୁଣି କହିଛି percentage, percentage ମାନେ something by something ହେଲା, ସୋ cancel out ହେଇଯିବ, ଦରକାର ନାହିଁ average ବାହାର କରିବା, total calculation କରିବା, ସହଜ ହେବ calculation କରିବା। Average export of company T, T ଭାଇ କୁଆଡ଼େ ଗଲା? T ର ହେଉଛି all years, ମାନେ ଏଠି ତ ଫାର୍ଷ୍ଟ ରୋ ୱାଇଜ୍ ପୁଣି ଏଠି ଆଡିସନ୍ କରିବାକୁ ପଡ଼ିବ ଭାଇରେ। ଦେଖନ୍ତୁ T ର ହେଉଛି 60, ଫାର୍ଷ୍ଟ ଆଡିସନ୍ କରିବା all years, T more than R. Okay, first T କୁ ଆଡିସନ୍ କରନ୍ତୁ, 110, 110 ଆଉ 110 ହେଉଛି 220, 320, 320 ପ୍ଲସ୍ 55 ହେଉଛି 375, this is 375 ଇଏ ଗଲା। R ରେ ଦେଖନ୍ତୁ ଭାଇ, this is 120, 120 ହେଉଛି 210, 210 ପ୍ଲସ୍ 120 330, 330 ହେଲା, 330ରୁ 375, ତାମାନେ 45 on the base of 330 ହେଲା। ମୁଁ କାଟିବି କାହା ଦେହରେ? 15ରେ କାଟିବି। 15 କାଟିଲେ ହେଉଛି 3, 15 ଏଟା କାଟିଲେ ହେଉଛି 15 2 ହେଉଛି 30, 22 ହେଲା, 22 ଇଣ୍ଟୁ 100, ତ ମାନେ 300 ବାଇ 22, 150 ବାଇ 11, 150 ବାଇ 11 କ୍ଲିୟରଲି ଭିଜିବଲ୍ ହେଉଛି। This is 13, 13 into 11 ହେଉଛି 143. This is 13 whole 7 by 11. Option A is correct. Simple. If export of company P in 2003 is 20% more than Q in 2001, P in 2003, ये जो डाटा हेवी क्वेश्चन गुड़ाको एमिति एनोटेशन लिखिदेबे so that quickly हबो। P in 2003 is more than, okay, more than ହେଇଛି ମାନେ ୟା ଉପରେ କ୍ୟାଲକୁଲେସନ କରା ହଉନି, ବେଷ୍ଟ ହଉଛି ଆଉ ଗୋଟେ, more than total of Q in 2001, Q in 2001 and T 2000 and T in 2000 ହେଲା। ଆଉ ତା କମ୍ପାରିଜନ ହେଇଛି କାହା ସହିତ? Is more than this ହେଲା କ'ଣ? P in 2003, P 2003। ଅବିକା କ୍ୱେଶ୍ଚିନ୍ ବହୁତ କ୍ୱିକଲି ହେଇଯିବ। କେତେ? 20% more than this ନାଇଁ, 20% ହେଉଛି ଆପଣଙ୍କର ଭାଇ 1 ବାଇ 5, ତାମାନେ ଏଟା ଯଦି 5 ୟୁନିଟ୍, 5ରେ 1ର ପ୍ରଫିଟ୍, ତ this is 6। ଠିକ୍ ଅଛି, ଇଏ ଗଲା ଜିନିଷ। ଷ୍ଟ୍ରକ୍ଚର ଲେଖିଦେଲେ। ଅବିକା ସିମ୍ପଲ ଡାଟା ଦେଖନ୍ତୁ। Q 2001, Q 2001, 2001 କେତେ? 50 ହେଲା, ହଁ ଠିକ୍ ଅଛି। T 2000, T 2000, 2000 ହେଉଛି କେତେ? 55, ତାମାନେ ହେଉଛି କେତେ? 105। ତାମାନେ 5 କରେସ୍ପଣ୍ଡ କରୁଛି 105କୁ। This is how many times? 21 times. ତାମାନେ 21 ଇଣ୍ଟୁ 6 କରିଦେଲେ କେତେ ହେଉଛି? 126, ରାଇଟ୍? 126, 6, ହଁ 126, 126। Then what was profit of P in 2003 if import ହେଉଛି ଏତିକି? ପ୍ରଫିଟ୍ ଆମେ ଜାଣିଛନ୍ତି ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟ, ତ 126 minus 92, 4 3, 34. Simple. If ratio of export to import of S and country U, S and U in year 1998, କ'ଣ କହୁଛି? Export to import ratio ଦେଲା କେତେ? 1:2 and 4:1. ଆଚ୍ଛା, what is total import of U and S together in that part? Okay, ବହୁତ simple. Export ଦେଖନ୍ତୁ, export data ଦିଆ ହେଇଛି ଅଲରେଡି, ଏକ୍ସପୋର୍ଟ ବାହାର କରିଦେବା, ଇମ୍ପୋର୍ଟ ସେଇ ରେସିଓରୁ ବାହାରି ଯିବ, ତାକୁ ଆଡିସନ କରିଦେବା, ସିମ୍ପଲ ହେଲା। କୋଉ ବର୍ଷ କଥା କହିଛି? 1998, 1998। ସିମ୍ପଲ ଅବଜର୍ଭ କରନ୍ତୁ 1998 ଟେବୁଲ। 1998ରେ ଏସ୍ କୁ ଆସିବା ଆମେ, ହେଲା। ଏସ୍ କେତେ ଅଛି 1998ରେ? 45। ଯଦି ଏଇଟା ହେଉଛି 45, 1 ୟୁନିଟ୍ 45, ତାହେଲେ 2 ୟୁନିଟ୍ର ଭ୍ୟାଲୁ କେତେ ହେବ? 2 ୟୁନିଟ୍ର ଭ୍ୟାଲୁ ହେବ 90। କ୍ଲିୟର ହେଉଛି? ଆରେ ଏଟା ଯଦି 45 ରେସିଓ ବାଇଣ୍ଡ କରୁଛି ନା, this is 90। ଆଉ ତାପରେ ହେଉଛି ୟୁଟା ହେଉଛି କେତେ? 24। 4 ଯଦି ହେଉଛି 24, 6 ଟାଇମ୍ସ, ସୋ ଏଟା ହେବ 6 ହେଲା। ସୋ ଏଟା ହେଇଗଲା କେତେ? 96। 96 ହେଇଗଲା ଆମର ଏକ୍ସପୋର୍ଟସ୍। ଫାଇନ୍, ଏତିକି ଜିନିଷ ଥିଲା, ହେଇଗଲା। Next, what was total profit of all countries together in 2002? 2002 if total import, okay, profit କହିଛି, simple add କରିଦେଲେ export ବାହାରି ଯିବ, ଏଠି import ବହୁତ simple ଭାଇ। ଦେଖନ୍ତୁ 100 and 100 ହେଉଛି 210, ଏମିତି କରିଦିଅନ୍ତୁ ନା ଭାଇ। This is 90 plus 90 ହେଉଛି 180 ହେଲା। This is 90, 90 ହେଉଛି 180, ଏଟା କରିଦେଲି କ୍ୟାନସଲ୍, ଇଏ ଗଲା। ତାପରେ ହେଉଛି 100 ହେଉଛି 280 ହେଲା, ଆଉ ବଞ୍ଚିଲା 110, 120 ହେଲା। 120 ଆଣ୍ଡ this is 400, 400 plus 110 ହେଉଛି 510। ଏଟା ଆସିଲା 510, 510 ଆସିଲା ଏକ୍ସପୋର୍ଟ, ଇମ୍ପୋର୍ଟ ହେଉଛି 385, 385 ହେଲେ କେତେ? 5 କେତେ ହେଉଛି ଏଟା? 5 125 କ'ଣ ଅପସନ୍। ସୋ ଡାଟା ଇଣ୍ଟରପ୍ରିଟେସନ୍ ହେଇଗଲା ଓଭର। Thank you.